आदिदेवं करुणानिधानं तमालवर्णं श्रीतवतारम् अपार संसार समुद्र सेतुं भजामहे भागवत स्वरूपं। यं प्रव्रजन्तमनुपेतमपेतकृत्यं द्वैपायन विरहकातर आजुहाव पुत्रेति तन्मयतया तरवभिनेतु तं सर्वभूतहृदयं मुनिमानतस्मि। वृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ବାହାର ଦେଇଦେଇଛି। କିଏ ଦେଇଛି? ଗୋବିନ୍ଦ ଦେଇ ପଳାଥିବ। ହେ ଗୌର ହରି, ଶ୍ରୁତିଃ ପ୍ରତ୍ୟକ୍ଷମୈତିହ୍ୟମ୍ ଅନୁମାନଂ ଚତୁଷ୍ଟୟଂ ପ୍ରମାଣେଷୁ ନବସ୍ଥାନ ବିକଳ୍ପସ୍ୟ ବିରଜ୍ୟତେ। କହିଲେ ଶ୍ରୁତି ନେହ ନ ଅନ୍ୟସ୍ତି କିଞ୍ଚନେତି ଆଦି। ଶ୍ରୁତି କୁହାଗଲା, ଶ୍ରୁତି ପୁରାଣ ପ୍ରତ୍ୟକ୍ଷ ପଟାଦି କାର୍ଯ୍ୟଂ ତତ୍ତ୍ୱାଦି ବ୍ୟତିରେକେଣ ନ ଦୃଶ୍ୟତେ ତଥା ଚୈତନ୍ୟ ବ୍ୟତିରେକେଣ। ପ୍ରତ୍ୟକ୍ଷ ଐତିହ୍ୟ ମହାଜନ ପ୍ରସିଦ୍ଧି ଅନୁମାନଂ ବିମତାଂ ମିଥ୍ୟା ଦୃଶ୍ୟ ତତ୍ଶକ୍ତି ରଜତ୍ୱାଦିବଦିତି ଚତୁଷ୍ଟୟଂ ପ୍ରମାଣ ଚତୁଷ୍ଟୟಂ ଏତେଷୁ ପ୍ରମାଣେଷୁ ଅନବସ୍ଥାତ୍। ସବିକଳ୍ପାତ୍ ବିରଜତେ। କୁହାଗଲା ଶ୍ରୁତି, ପ୍ରତ୍ୟକ୍ଷ, ଐତିହ୍ୟ, ଅନୁମାନ, ଏଇ ଚାରିଟା ପ୍ରମାଣ। ଜଗତରେ ଚାରିଟା ପ୍ରମାଣ ଅଛି। ଶ୍ରୁତି, ଶ୍ରୁତିଶାସ୍ତ୍ର ଯେଉଁ ପ୍ରମାଣ, ପ୍ରତ୍ୟକ୍ଷ ସମ୍ମୁଖରେ ଦେଖିବା, ଐତିହ୍ୟ ଇତିହାସ ଯାହାକୁ କୁହାଗଲା, ଅନୁମାନ ଅନୁମାନ କରିବା।
এই ପ୍ରମାଣ ଚତୁଷ୍ଟୟ ଦ୍ୱାରା ଭେଦ ବାଧିତ ହୋଇ ପୁରୁଷ ତା ହଇତେ ବିରକ୍ତ ହୋଇ থাকে। ଭେଦ ବାଧିତ ମାନେ ଯେ ଈଶ୍ୱର ଆଉ ଜୀବ ଭିତରେ ପୂର୍ବରୁ କୁହାହେଇଥିଲା, ଭଗବାନଙ୍କର ଭକ୍ତମାନଙ୍କ ଦୃଷ୍ଟିକୋଣ କି ପ୍ରକାର? ସେମାନେ ଦେଖନ୍ତି ସୃଷ୍ଟି ଦେଖନ୍ତି, ସୃଷ୍ଟିର ଆରମ୍ଭ ଅଛି, ସୃଷ୍ଟିର ପ୍ରଳୟ ଅଛି, ମଧ୍ୟବସ୍ଥାରେ ସୃଷ୍ଟି ପାଳିତ ହେଉଛି। ତେଣୁ ସେମାନେ ଏଇ ଜନ୍ମ ଦେଖନ୍ତି, ସ୍ଥିତି ଦେଖନ୍ତି, ପ୍ରଳୟ ଦେଖନ୍ତି। ଏଥିପାଇଁ ନିଜର ଏଇ ଯେ ବିନାଶୀଳ ଅନିତ୍ୟ ଏଇ ସଂସାର ପ୍ରତି ସେମାନେ ଆସକ୍ତି ହୁଅନ୍ତିନି। କିନ୍ତୁ ଆରି ମଧ୍ୟରେ ଯେଉଁ ବାସ୍ତବ ତତ୍ତ୍ୱ ରହିଛି, ସତ୍ୟବସ୍ତୁ ରହିଛି, ଯେ ଭଗବାନ, ତାଙ୍କୁ ଆରାଧନା ସେମାନେ କରନ୍ତି। ଅଭକ୍ତମାନଙ୍କ ବିଚାର କ'ଣ? ସତ୍ୟଟାକୁ ଦେଖନ୍ତିନି, ଯେଉଁଟା ଅନିତ୍ୟ ତାକୁ ସତ୍ୟ ବୋଲି ମାନନ୍ତି। ସେମାନେ କ'ଣ କରନ୍ତି? ସୃଷ୍ଟିର ଆରମ୍ଭ କଥା ଦେଖନ୍ତିନି, ସୃଷ୍ଟିର ପ୍ରଳୟ ବିଚାର କରନ୍ତିନି, ମଧ୍ୟ ଅବସ୍ଥାରେ ଯେତିକି ରହୁଛନ୍ତି ସେଇ ଅବସ୍ଥାକୁ ସେମାନେ ଦେଖୁଛନ୍ତି ନିତ୍ୟ ବୋଲି। ଏଇ ହେଉଛି ଅଭକ୍ତମାନଙ୍କ ବିଚାର। କିନ୍ତୁ ଭକ୍ତ ବିଚାର, ସେ ଆରମ୍ଭ ଦେଖେ, ଜନ୍ମ ବି ଦେଖେ, ମୃତ୍ୟୁ ବି ଦେଖେ, ଆଉ ମଧ୍ୟବସ୍ଥା ଯେଉଁ ଶରୀରଟା ବିଦ୍ୟମାନ ରହୁଛି, ସଂସାର ବିଦ୍ୟମାନ, ଏଥିପ୍ରତି ସେ ଭଗବତ ଆରାଧନା କରେ। ଏଇ କଥା କୁହାଯାଇଛି ଏଠି। ତେଣୁ ଏଇ ଯେଉଁ ଚାରି ପ୍ରକାର ପ୍ରମାଣ ରହିଛି, ଶ୍ରୁତି ପ୍ରମାଣ, ୟତ ବା ଇମାନି ଭୂତାନି ଜାୟନ୍ତେ ଜେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତି ଇତି। କହିଲେ ଯାହା ହଇତେ ଏଇ ସକଳ ପ୍ରାଣୀ ଜନ୍ମ, ଯତ ବା ଇମାନି ଭୂତାନି ଜାୟନ୍ତେ, ଯାହା ହଇତେ ଯାହାଙ୍କ ଠାରୁ ଏ ସମସ୍ତ ପ୍ରାଣୀ ସୃଷ୍ଟି ହେଇଛନ୍ତି, ଏ ସକଳ ପ୍ରାଣୀ ଜନ୍ମଗ୍ରହଣ କରନ୍ତି। ଜେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତି ଇତି। ଖାଲି ସେତିକି ନୁହେଁ, ଯାହା କର୍ତ୍ତୃକ ଜାତ ପ୍ରାଣୀ ସକଳ ଜୀବିତ ଥାଆନ୍ତି, ଜୀବନ୍ତି, ଯାହାଙ୍କ ଦ୍ୱାରା ସମସ୍ତେ ଜୀବିତ ହେଇଛନ୍ତି, ଆଉ ପ୍ରଳୟ କାଳ ମଧ୍ୟ ଯାହାତେ ପ୍ରବେଶ କରେ, ପ୍ରୟନ୍ତି, ମାନେ ଯାହାଙ୍କ ଠାରୁ ସବୁ ପ୍ରାଣୀ ସୃଷ୍ଟି ହେଇଛନ୍ତି, ଯାହାଙ୍କ ପାଇଁ ସବୁ ଜୀବନ ଧାରଣ କରୁଛନ୍ତି, ଆଉ ପ୍ରଳୟ ପରେ ଯାହାଙ୍କ ଭିତରେ ପ୍ରବେଶ କରନ୍ତି, ଇଏ ହେଲା ଶ୍ରୁତି। ଇତେ ଶ୍ରୁତି ପ୍ରତ୍ୟେକ ଘଟାଦିର ମାଟି, ଏଇଟା ହେଲା ଶ୍ରୁତି, ଶ୍ରୁତି ପ୍ରମାଣ। ଏଇଟା ଶ୍ରୁତିରେ କଥା କୁହାଯାଇଛି, ସେ ପରତତ୍ତ୍ୱକୁ ଉଦ୍ଦେଶ୍ୟ କରି କୁହାଯାଇଛି। କାହିଁକିନା ଭଗବାନ ହିଁ ଆର ମୂଳ ସୃଷ୍ଟିକର୍ତ୍ତା, ସେ ହିଁ ପାଳନକର୍ତ୍ତା, ପ୍ରଳୟ ସବୁ କିଛି ତାଙ୍କ ଭିତରେ ସମାହିତ ହେଇଥାଏ। ଯେମିତି କୁହାଯାଇଛି, ଯେତେବେଳେ ପ୍ରଳୟ ଆସିବ, ପ୍ରଳୟ ପରେ ଭଗବାନ ଶୟନ କରନ୍ତି ଦୀର୍ଘ ଦିନ ଧରି, କାରଣ ମହାବିଷ୍ଣୁ ଯେଉଁ କୁହାଯାଇଛି ଇକ୍ଷଣ କରନ୍ତି, ଇକ୍ଷଣ କଲେ ଜଗତ କ୍ଷୋଭିତ ହେଇଥାଏ, ଏଥିରେ ସୃଷ୍ଟି ହୁଅନ୍ତି। ଯେତେବେଳେ ପ୍ରଳୟ ସମୟ ଆସେ ସମସ୍ତେ ପ୍ରବେଶ କରନ୍ତି, ବ୍ରହ୍ମା ସହିତ ସମସ୍ତେ ସେ ଠାକୁରଜୀଙ୍କ ଗର୍ଭ ଭିତରେ ପ୍ରବେଶ କରନ୍ତି। ଯେତେବେଳେ ସେ ଇଚ୍ଛା କରି ଆଉ ଥରେ ସେଥିରୁ ପ୍ରକଟ ହେବେ, ବ୍ରହ୍ମା ପ୍ରକଟ ହେବେ, ନାଡ଼ ବାହାରିବ, ଚତୁର୍ଦଶ ଭୁବନ ସେ ଭିତରେ ତିଆରି ହେବ, ଯେଉଁମାନେ ଯେଉଁ ଅବସ୍ଥାରେ ଥିବେ ସେ ଅବସ୍ଥାରେ ତିଆରି କରାଯାଏ। ଏ ହେଉଛି ସୃଷ୍ଟିର ପ୍ରକ୍ରିୟା। ତେଣୁ ଯାହାଙ୍କ ଠାରୁ ସୃଷ୍ଟ, ଯାହାଙ୍କ ଦ୍ୱାରା ପାଳିତ, ଯାହାଙ୍କ ଭିତରେ ସବୁ କିଛି ପ୍ରବେଶ କରନ୍ତି, ଶ୍ରୁତି ପ୍ରମାଣ ତାଙ୍କୁ ନିର୍ଦ୍ଦେଶ, ଶ୍ରୁତିରେ ଏକଥା କୁହାଯାଇଛି। ଆଉ ପ୍ରତ୍ୟକ୍ଷ କ'ଣ ପ୍ରମାଣ ଗୋଟେ? ପ୍ରତ୍ୟକ୍ଷ ଘଟାଦୀନାଂ ମୃଦୁଦ୍ଭୂତତ୍ୱଂ ମୃଦବସାନତ୍ୱଂ ଚ ଦୃଷ୍ଟମେବ। ଘଟା, ଘଟ ମାନେ ଯେ ଘଡ଼, ଘଟାଦିର ମାଟି ହଇତେ ଉଦ୍ଭବ। ଘଟ କୋଉଠୁ ତିଆରି? ମୃଦୁଦ୍ଭୂତମ, ମୃଦ ମାଟିରୁ ତିଆରି ଘଟଟା। ଏବଂ ଘଟାଦିର ଭଗ୍ନେର ପର ପରିଶେଷ ମାଟିରେ ହିଁ ଦେଖାଯାଏ, ମିଶେ କୁଆଡ଼େ? ମାଟିରେ ହିଁ ମିଶେ। ସେ ମାଟି ହାଣ୍ଡିଟା ଘଟା ମାଟିରୁ ତିଆରି ହେଲା, ଯେତେବେଳେ ଭାଙ୍ଗିଯିବ ଆଉ ଥରେ ମାଟିରେ ମିଶିଯିବ।
ଏସବୁ ଦେଖାଯାଏ। ଏଇଟା ହେଲା ପ୍ରତ୍ୟକ୍ଷ, ଆମେ ଦେଖୁଛେ, ଆଖିରେ ଦେଖୁଛେ। ଏଇଟା ଶ୍ରୁତି ପ୍ରମାଣ କହିଲେ ଆମେ ଦେଖିପାରୁନେ। ସୃଷ୍ଟି ଯେଉଁଠି ହେଇଛି, ଯାହାଙ୍କ ଦ୍ୱାରା ପାଳିତ ହେଉଛି, ତାଙ୍କ ଭିତରେ ସବୁ ପ୍ରବେଶ କରିବ। ଏଇଟା ଶ୍ରୁତି ପ୍ରମାଣ, ଏଇଟା ଆମେ ଦେଖିପାରୁନେ। ଆଖିରେ ଦେଖୁଛେ କ'ଣ? ମାଟିରୁ ହାଣ୍ଡିଟା ତିଆରି ହେଲା, ଭାଙ୍ଗିଗଲେ, ମାଟିରେ ମିଶିଗଲା। ଆଖିରେ ପ୍ରତ୍ୟକ୍ଷ ଦେଖୁଛେ ଏଇଟା। ତାପରେ ଆସିଲା ଆଉ ଗୋଟେ କ'ଣ ପ୍ରମାଣ? କ'ଣ? ଶ୍ରୁତି ପ୍ରତ୍ୟକ୍ଷ ଐତିହ୍ୟ। ଐତିହ୍ୟରେ କହିଲେ, ଐତିହ୍ୟ ମାନେ ମହାଜନ ପ୍ରସିଦ୍ଧି ନ କଦାଚିତ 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 ନିଦୃଶଂ ଜଗଦି ଇତ୍ୟାଦିକଂ ବଦତାଂ ତୁ ନ ମହାଜନତ୍ୱଂ ଜ୍ଞେୟମ୍। ଐତିହ୍ୟ ମହାଜନ ପ୍ରସିଦ୍ଧି, ମହାଜନ ପ୍ରସିଦ୍ଧି। ମହାଜନ କାହାକୁ କହିବା? ଯେଉଁମାନେ ପୂର୍ବସୂରୀ ମାନେ ଆମର ମହାଜନ ଜୈନ ଗତସ୍ୟ ପନ୍ଥା ଯେଉଁ କୁହାଗଲା, ଯେତେ ସବୁ ମହାନ ମହାନ ସବୁ ରହିଛନ୍ତି ଭଗବାନଙ୍କର ନିତ୍ୟସିଦ୍ଧ ପରିକର, ଏମାନେ ସବୁ ମହାଜନ କୁହାଯାଏ। ଯେମିତି ଆମର ଦ୍ୱାଦଶ ମହାଜନ ଅଛନ୍ତି, ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୌମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ବିଷ୍ଣୁ, ବଳିର ବୟାସୀ କିମ୍ବା ନା କ'ଣ। ମହାଜନ ବାକ୍ୟ ହେଉଛି ଏଇ ଜଗତ କଖନୋ ଏଇ ରୂପ ছিল ନା। ମହାଜନ ମାନେ କ'ଣ? ନ କଦାଚିତ ଇଦାନି ଦୃଶ୍ୟଂ ଜଗଦି, ଏ ଜଗତ ପୂର୍ବରୁ ଏ ପ୍ରକାର ଦେଖାଯାଉନଥିଲା, ପୂର୍ବରୁ ଏସବୁ ନଥିଲା। ତାପରେ ପୂର୍ବରୁ ନଥିଲା, ଏଇ ରୂପ ଥିଲା ନା। ଏଇ ରୂପ ଯେଉଁମାନେ କୁହନ୍ତି ତା ଦେହରେ ମହାଜନ ହିଁ ନାଇଁ ଜାଣିବେ, ସେମାନଙ୍କୁ ମହାଜନ ବୋଲି ଜାଣିବନି କୁହାଗଲା। ଜଗତ ନଥିଲା ଯେଉଁମାନେ କହୁଛନ୍ତି ତାଙ୍କୁ ମହାଜନ ବୋଲି ଜାଣିବନି, ତାହା ଦେହରେ ମହାଜନତ୍ୱ ନାଇଁ ଜାଣିବେ, ସେମାନଙ୍କ ପାଖରେ ମହାଜନତ୍ୱ କିଛି ନାହିଁ। କାହିଁକିନା ଜଗତକୁ ମିଥ୍ୟା ବୋଲି କହିବାଟା ଠିକ୍ ନୁହେଁ। ଜଗତ ସତ୍ୟ କିନ୍ତୁ ଅନିତ୍ୟ। ଜଗତ ସତ୍ୟ ହେଲେ ଅନିତ୍ୟ। ଇଏ ତ ସତ୍ୟ, ପୂର୍ବରୁ କିଛି ନଥିଲା, ପରେ ବି କିଛି ରହିବନି, ମଝିରେ ଦୃଶ୍ୟମାନ ହେଉଛି, ଇଏ ବି ପ୍ରମାଣ ରହିଛି। କିନ୍ତୁ ନଥିଲା ମାନେ ତାର ସତ୍ତା କିଛି ନଥିଲା, ଏଇଟା ଭୁଲ। ଏଇଟା ସବୁ ଅଛି, ଅଛି ବୋଲି ତ ସୃଷ୍ଟି ହେଇଛି ନା। ତାପରେ ଅନୁମାନଟା କୁହାଗଲା, ଅନୁମାନ ଏଇ ଜଗତ ଅସର୍ବକାଲିକ, ଯେହେତୁ ଏହାର ଆଦି ଅନ୍ତ ଅଛି। ଏଇଟା ଅନୁମାନ। ଜଗତ ସର୍ବକାଳିକ ନୁହେଁ, ଆର ଅନ୍ତ ଅଛି, ପ୍ରଳୟ ଅଛି ନା। ଆର ସର୍ବକାଳିକ ମାନେ ଯାହାର ପ୍ରଳୟ ନାହିଁ, ପରତତ୍ଵ ସର୍ବକାଳିକ, ଅବିନାଶୀ ତତ୍ତ୍ୱ ଠାକୁରଜୀ, ସେ ସନାତନ ଶାଶ୍ୱତ, ସେ ତାଙ୍କର ଅନ୍ତ ନାହିଁ, ଅନନ୍ତ ସେ। କିନ୍ତୁ ଜଗତର ଅନ୍ତ ଅଛି, ବିନାଶ ଅଛି, ପ୍ରଳୟ ଅଛି, ଆର ସୃଷ୍ଟି ବି ଅଛି। ଠାକୁରଜୀଙ୍କ ସୃଷ୍ଟି ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ ଭଗବାନ। କିନ୍ତୁ ଏ ଜଗତର ଆଦି ଅଛି, ଅନ୍ତ ଅଛି। ତେଣୁ ଇଏ ସର୍ବକାଳିକ ନୁହେଁ, ଇଏ ତାତ୍କାଳିକ। ଇଏ ଏଇଟା ଅନୁମାନ। ଏଇଟା ଏଇରୂପ ଚାରିଟି ପ୍ରମାଣ ରହିଲେ ମଧ୍ୟ ଅନାବସ୍ଥା ହେତୁ ସାର୍ବକାଳିକ ଅବସ୍ଥାନ ଅଭାବ ହେତୁ ସ୍ୱର୍ଗାଦି ଭୋଗ ବିକଳ୍ପ ଦ୍ୱୈତ ପ୍ରପଞ୍ଚ ସହିତ ବିରକ୍ତ ହେବେ। ଏଠି କାହିଁକି ଗଲା? ଏଇ ଚାରିଟା ପ୍ରମାଣ ଅଛି ଏଠି ଦେଖାଗଲା, କିନ୍ତୁ ଅନବସ୍ଥା ହେତୁ ଆର ସର୍ବକାଳିକ ଅବସ୍ଥାନ ଅଭାବ। ଏଇ ଯାହା ବି ଜଗତ ଆମେ ଦେଖୁଛେ, ସଂସାର ଦେଖୁଛେ, ପିଣ୍ଡ ଆଉ ବ୍ରହ୍ମାଣ୍ଡ, ଜଗତର ବ୍ରହ୍ମାଣ୍ଡ, ପିଣ୍ଡର ଶରୀର, ଏ ଚାରିଟାକୁ ପ୍ରମାଣ ଏଥିପ୍ରତି ବ୍ୟବହାର ପ୍ରଯୁଜ୍ୟ କରାଯାଏ। ଏଠି ଗୋଟେ ସିଦ୍ଧାନ୍ତ ଦେଖାଗଲା, ଏ ସର୍ବକାଳିକର ଅବସ୍ଥାନ ଅଭାବ ନା, ଏ ଶରୀର ସବୁବେଳେ ରହୁଛି ନା ସଂସାର ସବୁବେଳେ ରହୁଛି, ଏସବୁ କିଛି ବିନାଶ, ଭୂତ ଭୂତ ପ୍ରଲୀୟତେ, ଇଏ ନଷ୍ଟ ହେଉଛି। ମାଟି ତିଆରି ହେଉଛି, ଘଡ଼ ମାଟିରେ ମିଶୁଛି, ଯାହାଙ୍କ ପାଖରୁ ସୃଷ୍ଟି ହେଇଥିଲା ଆଉ ଥରେ ଅନ୍ତ ବି ହେଉଛି, ଶରୀର ବି ଜନ୍ମ ହେଉଛି, ମୃତ୍ୟୁ ବି ହେଉଛି, ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ପ୍ରଳୟ ବି ହେଉଛି। ବିଭିନ୍ନ ପ୍ରକାର ପ୍ରମାଣ ଦେଖାଇଲେ।
ତେଣୁ ଇଏ ସର୍ବକାଳିକ ନୁହେଁ, ମାନେ ସବୁବେଳେ ପାଇଁ ଇଏ ସ୍ଥାୟିତ୍ୱ ନୁହେଁ, ଏ କ୍ଷଣଭଙ୍ଗୁର କ୍ଷୟିଷ୍ଣୁ କୁହାଗଲା। ତେଣୁ ସର୍ବକାଳିକ ଅବସ୍ଥାନ ଅଭାବ ହେତୁ ସ୍ୱର୍ଗାଦି ଭୋଗମୟ ବିକଳ୍ପ ହେଇତେ ବିକଳ୍ପ ଦ୍ୱୈତ ପ୍ରପଞ୍ଚ ସହିତ ବିରକ୍ତ ହେବେ। ଯେତେ ସବୁ ସ୍ୱର୍ଗାଦି ଭୋଗମୟ ସବୁ ପ୍ରପଞ୍ଚ ରହିଛି, ଏସବୁ କ୍ଷଣଭଙ୍ଗୁର। ଏଥିପାଇଁ ଏଥିରୁ ବିରକ୍ତ ହେବା ପାଇଁ ଭାଗବତ ମହାରାଜ କହୁଛନ୍ତି। ଏ ଜଗତରେ ଯେତେ ସୁଖ ରହିଛି, ସ୍ୱର୍ଗାଦି ସୁଖ ସବୁଠୁ ଉନ୍ନତ ସୁଖ ନା ସ୍ୱର୍ଗର ସୁଖ, ସିଏ ବି ପ୍ରଳୟମୁଖୀ। ତେଣୁ ଏଥିରୁ ବିରକ୍ତ ହେଇ ନିଜ ଏଇ ପିଣ୍ଡ ଭିତରେ ବା ବ୍ରହ୍ମାଣ୍ଡ ଭିତରେ ଯିଏ ସାର ତତ୍ତ୍ୱ ଯିଏ ରହିଛନ୍ତି, ପରମାତ୍ମା ଯିଏ ବା ଭଗବାନ, ତାଙ୍କୁ ଭଜନ କରିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଉଛନ୍ତି। ବାକି ଶରୀର ତ ନଷ୍ଟ ସେଟା ନା। ଦେଖୁନାହାନ୍ତି, ଯୁଦ୍ଧ କରୁଥିଲେ କିଏ? ଆମର ମୁଚୁକୁନ୍ଦ ମହାରାଜ ସ୍ୱର୍ଗରେ ଯୁଦ୍ଧ କରୁଥିଲେ। ସେ ଯୁଦ୍ଧ ସରିଲା, ଦେବାସୁରମାନେ ଜୟଲାଭ କଲେ। ସେଇ ପଚାର ସିଏ ଆସିଗଲେ, କହିଲେ ସ୍ୱର୍ଗକୁ ଛାଡ଼ି ଦେଇ ପଳେଇ ଆସିଲେ, ବର ମାଗିଲେ ମୋତେ ଶୋଇବା ପାଇଁ ଦିଅ, ମୁଁ ଶାନ୍ତିରେ ଶୋଇବି ଚିନ୍ତନ କରିକିରି। ଖଟ୍ୱାଙ୍ଗ ମହାରାଜ ଯୁଦ୍ଧ କରୁଥିଲେ, ସେ ସ୍ୱର୍ଗ ତ୍ୟାଗ କରି ପଳେଇ ଆସିଲେ। ଜାଣିଲେ ତାର ମୃତ୍ୟୁ ଅଳ୍ପ ସମୟ ଅଛି, ମୃତ୍ୟୁ ଅଳ୍ପ ସମୟ, ସ୍ୱର୍ଗ ରହିଲେ, ସ୍ୱର୍ଗକୁ ଛାଡ଼ି ଦେଇ ପଳେଇ ଆସିଲେ, ଭୁଲ ଗୋଲୋକ ଏ ଭୂଲୋକକୁ ଆସିଗଲେ। ଏଇଠି ଆସି ସେ ଭଜନ କଲେ, ଭଗବାନଙ୍କୁ ମନକୁ ସଂସାର ନିବୃତ୍ତ କରି ଭଗବାନଙ୍କ ଚରଣରେ ଅଭିନିବେଶ କରିଲେ। ତେଣୁ ସ୍ୱର୍ଗକୁ ମଧ୍ୟ ତ୍ୟାଗ, ସ୍ୱର୍ଗକୁ ବି ସ୍ୱର୍ଗ ସୁଖ ମଧ୍ୟ ତୁଚ୍ଛ କିଞ୍ଚିତ କର ମନେ କରୁଛନ୍ତି ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି। ଏଥିପାଇଁ ନା ସ୍ୱର୍ଗଂ ନା ପୁନର୍ଭବମ୍, ସ୍ୱର୍ଗ ସୁଖ ଆଉ ଅପବର୍ଗ ସୁଖ ମଧ୍ୟ ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗରେ ଗୋଟେ ମୁହୂର୍ତ୍ତ ସଙ୍ଗ ଯଦି କରିବ, ସେଥିରେ ଫଳ ସହିତ ସ୍ୱର୍ଗୀୟ ସୁଖ ମଧ୍ୟ ଅତି ତୁଚ୍ଛ କୁହାଗଲା। ତୁଲୟାମ ଲଭେନାପି ନା ସ୍ୱର୍ଗଂ ନା ଅପୁନର୍ଭବଂ ଭଗବତ ସଙ୍ଗୀ ସଙ୍ଗସ୍ୟ କିମୁତାଂ ମର୍ତ୍ତ୍ୟନାଶିଷ। ଭଗବାନଙ୍କର ଭକ୍ତମାନଙ୍କର ସହିତ ଗୋଟେ ମୁହୂର୍ତ୍ତ ଯଦି ସଙ୍ଗ ଲାଭ କରିବ, ସଙ୍ଗ ମାନେ ହସଖୁସି ନୁହେଁ, ହରିକଥା କୀର୍ତ୍ତନ ହରିଭଜନ, ଏଇ ପ୍ରକାର ଗୋଟେ ମୁହୂର୍ତ୍ତ ଯଦି ସଙ୍ଗ ଲାଭ କରିବ ଭଗବାନଙ୍କର ଭକ୍ତମାନଙ୍କ ସହ, ସେଇ ଯେଉଁ ଫଳ ମିଳେ ନା ସେଥିରେ, ସେଇ ଫଳ ସହିତ ସ୍ୱର୍ଗ ସୁଖ ବି କିଛି ନୁହେଁ, ଆଉ ଅପବର୍ଗ ମୁକ୍ତି ସୁଖ ବି କିଛି ନୁହେଁ। ଆଉ କିମୁତାଂ ମର୍ତ୍ତ୍ୟ ନା, ସେ ମର୍ତ୍ତ୍ୟରେ ଇନ୍ଦ୍ରିୟ ସୁଖ କ'ଣ ତୁଚ୍ଛ ତା ତୁଳନାରେ। ଏଥିପାଇଁ ଭକ୍ତ ସଙ୍ଗ ଗୁରୁତ୍ୱ ଦିଆଗଲା। ସେଇଥିପାଇଁ ତ ଆମର ଯେତେ ସବୁ ନନାକ ପୃଷ୍ଠଂ ନ ଚପାରମିଷ୍ଟଂ ନ ରସାଧିପତ୍ୟଂ ଯେଉଁ ଶ୍ଲୋକ ଉଠେଇଛନ୍ତି, ବିଶେଷ କରି ଆମର ନାଗପତ୍ନୀମାନେ କହିଛନ୍ତି, ଆଉ ବୃତ୍ରାସୁର ପ୍ରାର୍ଥନା କରିଛନ୍ତି, ନ ଯୋଗ ସିଦ୍ଧିର ପୁନର୍ଭବಂ ବା ସମଞ୍ଜସ୍ତଂ ବୀରଂଶ କାକ୍ଷେ। କହିଲେ ସ୍ୱର୍ଗ ଦରକାର ନାହିଁ, ବ୍ରହ୍ମାପଦ ଦରକାର ନାହିଁ, ଇନ୍ଦ୍ରପଦ ଦରକାର ନାହିଁ, ବରୁଣ ପଦ ଶଶାଗରା ଧରିତ୍ରୀ ସମ୍ରାଟ ପଦ ଦରକାର ନାହିଁ, କିଛି ଯୋଗ ଦରକାର ନାହିଁ, ସିଦ୍ଧି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ ପ୍ରଭୁ, ତମ ଚରଣ ରଜର ଅକିଞ୍ଚନ ତାଙ୍କ ଚରଣ ପ୍ରପନ୍ନା। ଆପଣଙ୍କ ଚରଣରେ ରଜ ହିଁ ଦରକାର, ଆପଣ ଶରଣାଗତ ଦରକାର ଆପଣଙ୍କ ଚରଣରେ। ତା ଅର୍ଥ ଏମାନେ ଏଥିପାଇଁ ପ୍ରାର୍ଥନା କରିଛନ୍ତି, ଜାଣନ୍ତି ସେମାନେ ବାସ୍ତବରେ ଏ ଜଗତ ସବୁକିଛି ଅଳିକ, ଜଗତରେ ବିଘଟନ ଅଛି, ବିନାଶ ଅଛି, ନଷ୍ଟ ଅଛି, ଯେତେ ଯାହା କଲେ ମଧ୍ୟ କିଛି ରହିବନି ପାଖରେ, ସବୁ ଧାବମାନ, ସବୁ ଗତିଶୀଳ ସବୁ। କିନ୍ତୁ ଏଥିରେ ଏକମାତ୍ର ସ୍ଥିର ଅଛି ଭଗବତ ପରତତ୍ତ୍ୱ, ଭଗବାନଙ୍କର ଅଂଶ ଯିଏକି ଆମ ଭିତରେ ଅଛନ୍ତି, ଯାହା ଆମର ପ୍ରକୃତ ସ୍ୱରୂପ ଯାହା, ତାଙ୍କ ସେଇ ପ୍ରତି ଚିନ୍ତନ କରିବା ଦରକାର। ହରିଭଜନ କରିବା ପାଇଁ ଏଥିପାଇଁ ବାରମ୍ବାର ଦେଖ ଗୋଟେ କଥା, ଯେତେ ଶୁଣିଲେ ମଧ୍ୟ ଆମର ଅନୁଭବ ହେଉନି। ଏଇଠି ବଡ଼ ଆଶ୍ଚର୍ଯ୍ୟ। ଜାଣୁଛେ ସବୁକିଛି, ତଥାପି ଯେ ଇନ୍ଦ୍ରିୟ, ଯେଉଁ ଦୁର୍ବାର ଇନ୍ଦ୍ରିୟ ନା, ସେ ଜନ୍ମ ଜନ୍ମାନ୍ତର ସୁଖକୁ ଅନୁଭବ କରୁଛି, ଟେଷ୍ଟ କରିଦେଇଛି, ସେ ଛାଡ଼ି ପାରୁନି। ସେ ସେଇଟା ତାକୁ ଭଲ ଲାଗେ, ସଂସାରରେ ତାକୁ ଭଲ ଲାଗେ। ଆମେ ଜାଣୁଛେ ଆତ୍ମା ଶାଶ୍ୱତ, ସନାତନ, ନିତ୍ୟ। ଆତ୍ମାକୁ କଭର କରିଛି ଶରୀରଟା, ଏ ଶରୀର ଅନିତ୍ୟ, ମାଟିରେ ତିଆରି, ମାଟିରେ ତିଆରି, ମାଟିରେ ମିଶିବ, ସବୁ ଜାଣୁଛେ ଆମେ। ଅନୁଭବ କିନ୍ତୁ ଅନୁଭବ ହେଉନି। ଏଇ ହେଉଛି ଆମର ଦୁର୍ଦୈବ। ଅନୁଭବଟା କୃପା ସାପେକ୍ଷ, ସାଧନ ବି ଆନୁଗତ୍ୟରେ ଯଦି ହେବ, ସାଧନଟା ଯଦି ଆନୁଗତ୍ୟରେ ହେବ ତାହେଲେ ସେଠି ଅନୁଭବ ହେବ। ଏଥିପାଇଁ ଗୁରୁ ବୈଷ୍ଣବ ଆନୁଗତ୍ୟରେ ସତ୍ସଙ୍ଗ କରାଯାଏ, ହରିଭଜନ କରାଯାଏ, ତାହେଲେ ଅନୁଭବ।
କିନ୍ତୁ ଯେଉଁମାନେ ଆନୁଗତ୍ୟ ନ ହେଇକି ସାଧନ କରୁଛନ୍ତି, ସେ ସାଧନ ମୂଲ୍ୟ କିଛି ନାହିଁ, କିଛି ଅନୁଭବ ହେବନି ତାଙ୍କର, ଅନୁଭବ ହେବନି ସେଇଠି କିଛି। କରୁଥିବ ସିଏ, ମାଳା ଚାଲିଥିବ, ଗଡ଼ୁଥିବ ସେ, ଭଜନ କରୁଥିବ, ସେବା କରୁଥିବ, କିଛି ସେବାର ମୂଲ୍ୟ ରହିବ, କିଛି ଭୌତିକ ସୁଖ ମିଳିବ। ଏଥିପାଇଁ କୁହାଗଲା ଲୌକିକ, ବୈଦିକ, ଐତିହାସିକ, ଆନୁମାନିକ ଏଇ ବିଚାର ଚତୁଷ୍ଟୟର সকলকেই ଭଗବତ ପର ନା ଜାଣିଲେ ମାନସିକ ବିକଳ୍ପ ଧର୍ମକ୍ରମେ ତାହାତେই ଆବଦ୍ଧ হইয়া ପଡ଼ିতে ହେବ। ସେ ଲୌକିକ ହଉ, ବୈଦିକ ହଉ, ଐତିହାସିକ ହଉ, ଆନୁମାନିକ ହଉ, ଚାରିଟା ପ୍ରମାଣ। ଆକୁ ଯଦି ଏସବୁ ଭଗବତ ସମ୍ବନ୍ଧୀଭୂତ ବୋଲି ନ ଜାଣିବା, ତାହେଲେ ମନ ପ୍ରସୂତ ବିଭିନ୍ନ ପ୍ରକାର ଧର୍ମ ସୃଷ୍ଟି ହେବ, ସେଥିରେ ଆବଦ୍ଧ ହେଇକି ପଡ଼ିଯିବା, ଶରୀର ଆବଦ୍ଧ ହେଇକି ରହିବ। ତେଣୁ ସବୁକିଛି ଭଗବତ ସମ୍ବନ୍ଧୀଭୂତ ବୋଲି ଜାଣିବା ଦରକାର। ଯେଉଁମାନେ ଭଗବତ ଶକ୍ତିକି ବିଶ୍ୱାସ କରୁନାହାନ୍ତି, ସେମାନେ ମନରୁ ନୂଆ ନୂଆ ଧର୍ମ ସୃଷ୍ଟି କରୁଛନ୍ତି। ମନ ହିଁ ତାଙ୍କର ଗୋଟେ ଧର୍ମ ହେଇଯାଏ, ମନ ଭିତରୁ ସବୁ କିଛି ପ୍ରକାଶ କରନ୍ତି। ସେମାନେ ଭୌତିକ ଶରୀର ଭିତରେ, ଭୌତିକ ସଂସାର ଭିତରେ ଆବଦ୍ଧ ହେଇକି ସେମାନେ ରୁହନ୍ତି। କିନ୍ତୁ ଯେଉଁ ସମୟରେ ଏଇଗୁଲି ଭଗବତ ତାତ୍ପର୍ଯ୍ୟ ପର ହୁଏ, ତତ୍କାଳ ଏଇଗୁଡ଼ିର ପ୍ରୟୋଜନୀୟତା ଲକ୍ଷିତ ହୁଏ। ଯେତେବେଳେ ଏଇସବୁ ଯେଉଁ ପ୍ରମାଣ ଲୌକିକ ବିଚାର ଯେ ସବୁ ରହିଛି, ବୈଦିକ ସବୁ ବିଚାର ରହିଛି, ଐତିହାସିକ ବା ଆନୁମାନିକ ସବୁ, ଏସବୁ ଯଦି ଭଗବତ ତାତ୍ପର୍ଯ୍ୟ ପର ହେଇଯିବ, ଭଗବତ ସମ୍ବନ୍ଧୀଭୂତ ହେଇଯିବ, ତାହେଲେ ଆର ଆବଶ୍ୟକତାକୁ ବୁଝି ହେବ। କିନ୍ତୁ ଯେଉଁମାନେ ଭଗବତ ସମ୍ବନ୍ଧରୁ ସବୁ ବିଚ୍ୟୁତ ହେଇଯାଆନ୍ତି, ଏସବୁ ଯଦି ସେମାନେ ଗ୍ରହଣ ବି କରିବେ, ତାହେଲେ ସେଇଟା କ'ଣ ହେଇଯିବ? ବନ୍ଧନ ସୃଷ୍ଟି କରିବ। କହିବା ଅର୍ଥ ହେଲା, ଆମର ଯେଉଁ ଅନୁମାନ ବି ଅଛି, ଆମେ ଅନୁମାନ କରିବା, ସେଥିରେ ଯଦି କିଛି ପରମାର୍ଥ ସମ୍ବନ୍ଧ ରହିବ, ସେ ଅନୁମାନରେ ଆମର ଲାଭ ହେବ। କିନ୍ତୁ ପରମାର୍ଥ ଚ୍ୟୁତ ହେଇକି ଅନୁମାନ କରିବା, ଖାଲି ବୁଦ୍ଧିଟା ପ୍ରୟୋଗ କରି ଭୁଲ ବି ହେଇଯାଇପାରେ, ସେଥିରେ ବନ୍ଧନ ଅଛି। ତେଣୁ ଆମର ଐତିହ୍ୟ, ଆମର ଇତିହାସ ବି ଯାହା କହୁଛି, ଆମର ବୈଦିକ ରୀତିନୀତି, ଏସବୁ ଭଗବତ ସମ୍ବନ୍ଧୀଭୂତ। କିନ୍ତୁ ତାକୁ ଯଦି ଆମେ ନିଜ ବୁଦ୍ଧି ଦ୍ୱାରା ତର୍ଜମା କରିବା, ଭଗବାନ ପ୍ରତି କୌଣସି ବିଶ୍ୱାସ ଆସ୍ଥା ଭାଜନ ହେବାନି, ତାହେଲେ ଆମେ ଆବଦ୍ଧ ହେଇକି ରହିବା। ହଁ, ଯେତେ ଆମେ ଯେମିତି କହୁଛେ, ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇବା ଦରକାର, ଗୋଡ଼ ହାତ ପ୍ରକ୍ଷାଳନ କରିବ, ଶୋଇବା ପୂର୍ବରୁ ଭଗବାନଙ୍କୁ ଚିନ୍ତନ କରିବ, ଉଠିଲା ବେଳକୁ ଭୂମିକି ସ୍ପର୍ଶ ପ୍ରଣାମ କରିବ, ସୂର୍ଯ୍ୟଙ୍କୁ ନମସ୍କାର କରିବ, ଗୁରୁଜନମାନଙ୍କୁ ନମସ୍କାର କରିବ। ବିଭିନ୍ନ ପ୍ରକାର ସବୁ ଯେଉଁ ନିୟମ ରହିଛି ସବୁ, ଏତେ ନିୟମ କିଏ ଶିଖେଇଲା ଆମକୁ ସବୁ? ଏସବୁ ସବୁ ଇଣ୍ଟର ରିଲେଟେଡ଼ ସବୁ ସେ ବୈଦିକ ରୀତିନୀତି ରିବାଜ ଋଷିମାନେ କହିଛନ୍ତି ସେ ନିୟମ ନା। ଶିବ ମନ୍ଦିର କେତେଥର ପରିକ୍ରମା କରିବ, ଗଣେଶ ମନ୍ଦିର କେତେଥର, ଦେବୀ ମନ୍ଦିର ପରିକ୍ରମା କରିବ, ବିଷ୍ଣୁ ମନ୍ଦିର କେତେଥର ପରିକ୍ରମା କରିବ, କାହାକୁ କେଉଁ ପଟେ ଦଣ୍ଡବତ ହେବ, ଏସବୁ ମନ ପ୍ରସ୍ତୁତ କିଏ କରିନାହାନ୍ତି। ଏସବୁ ସବୁ ଯାକ ତାର ବିଜ୍ଞାନ ଭିତ୍ତିକ ସମ୍ବନ୍ଧ ରହିଛି ସବୁ। ତେଣୁ ଯାହା ବି ସବୁ ଆମର ରୀତିନୀତି ସବୁ ରହିଛି, ଏସବୁ ବୈଦିକ ରୀତିନୀତି, ଏସବୁ ଭଗବତ ସମ୍ବନ୍ଧୀଭୂତ। ଏସବୁ ଯେଉଁମାନେ ଏସବୁ ମାନୁନାହାନ୍ତି, ମନ ଇଚ୍ଛା କରୁଛନ୍ତି, ସେମାନେ ବନ୍ଧନରେ ପଡ଼ୁଛନ୍ତି। ଯେଉଁମାନେ ଶାସ୍ତ୍ର କିଛି ମାନୁନାହାନ୍ତି, କିଛି ରୀତିନୀତି ମାନୁନାହାନ୍ତି, ଆଜିକାଲି ହେଉଛି ନା ହେଉଛି, ଆରେ ବୁଟ୍ ସୁଟ୍ ପିନ୍ଧିବେ ଖାଇବେ, ବଫେ ଷ୍ଟାଇଲ୍ ବାହାରିଲା ଗୋଟେ ଦେଖୁଛନ୍ତି ନା? ଭାଇ କ'ଣ କରିବ, ଆରାମରେ ବସିଥାନ୍ତ, ପତ୍ର ପଡ଼ିଥାନ୍ତା, ପିଢ଼ା ପାଣି ଯୁଗ ଛାଡ଼, ପିଢ଼ାରେ ବସୁଥିଲେ, କଦଳୀ ପତ୍ରରେ ପ୍ରସାଦ ପାଉଥିଲେ ରମ୍ଭା ସୁବର୍ଣ୍ଣ ଥାଳିରେ। ଯେତେବେଳେ ପିତ୍ତଳ କମଣ୍ଡଳରୁ ଢାଳ ରହୁଥିଲା, ଗୋମୟ ଲେପନ ହେଇଥିବ, ଦୀପ ପ୍ରଜ୍ୱଳିତ ହେଇଥିବ, ବୈଦିକ ମନ୍ତ୍ର ଉଚ୍ଚାରଣ କରାହେଉଥିଲା, ପୁରା ରୀତିନୀତି ଥିଲା। ସିଷ୍ଟମ୍ ଉଠିଗଲା। କଦଳୀ ପତ୍ର ତ ନାହିଁ, ପେପରଟା ଖାଉଛେ, ପେପର ଯାଇଲି ପତ୍ର ବି ମିଳୁନି, ପେପରରେ ଖାଇବା କଥା। ସେ ପେପର ଯାହା ଗାଈ ଗୋରୁ ଖାଉଛନ୍ତି, ଫୋପାଡ଼ିଲେ ଖାଉଛେ, ସେ ପେପରରେ ଖାଉଛେ। ସେତିକି ଆମର ଯୋଗ୍ୟତା ନାହିଁ ଯେ କଦଳୀ ଅନ୍ୟ ଥାଳି ବି ମିଳିଲାନି। ଖାଉଛେ କ'ଣ, ବସିବା କଥା ଛାଡ଼, ପୁରା ଛିଡ଼ା ଛିଡ଼ାରେ ଛିଡ଼ା ହେଇକି କେଉଁମାନେ ଖାଉଛନ୍ତି? ପଶୁମାନେ ଖାଆନ୍ତି। ପଶୁମାନେ ଛିଡ଼ା ହେଇ ଖାଇବେ, ଶୋଇଲା ପରେ ପକୁଳିବେ। ଏଇ ମଣିଷ ଛିଡ଼ା ହେଇକି ବୁଟ୍ ପକେଇଦେବେ, ପୁରା ଛିଡ଼ା ହେଇକି ଖାଇବେ। ସଭ୍ୟତା ମାନେ ଆମେ କହୁଛେ ସଫିଷ୍ଟିକେଟେଡ଼ ଆରିଷ୍ଟୋକ୍ରାଟିକ୍ ଷ୍ଟାଟସ୍। କି ଆରିଷ୍ଟୋକ୍ରାଟିକ୍ ଷ୍ଟାଇଲ୍ ସବୁ ତଳୁ ତଳୁ ଯାଉଛେ ଆମେ। ବାସ୍ତବରେ ସଭ୍ୟତା କେଉଁ ଦିଗରେ ଗତି କରୁଛି? ବଫେ ସିଷ୍ଟମ୍ ହେଇଗଲା। ଆଉ କୁହନି, ସେ ପରିବେଷଣ କରୁଥିବେ, ସେ ଅଇଁଠାକୁ ବାଜି ଯାଉଥିବ ଚମଚା ମଧ୍ୟ। ସେ ଆଜିକାଲି ଷ୍ଟାଟସ୍ ହେଇଗଲା ଗୋଟେ। ସେତେବେଳେ କ'ଣ ପଙ୍ଗତରେ ବସୁଥିଲ, ଯିଏ ଗୃହ ଯିଏ କରନ୍ତି, ଆୟୋଜନ କରନ୍ତି, ସେ କର୍ତ୍ତା ଆସି ପ୍ରଣାମ କରିବେ, ପଚାରିବେ ସମସ୍ତେ, ଆଉ କ'ଣ ଦରକାର, ଆଉ କ'ଣ ଦରକାର, ଆଉ କ'ଣ। ବର୍ତ୍ତମାନ ଯାଇକି ଭିକ ଭଳିଆ ମାଗିବାକୁ ପଡ଼ୁଛି, ଛିଡ଼ା ହେବାକୁ ପଡ଼ୁଛି ଲାଇନ୍ରେ, ଥାଳିଟା ଧରିକି, ଅଇଁଠା ଥାଳିଟା। ବଫେ ୟାକୁ କୁହାଗଲା। ମାନେ ସଭ୍ୟତା ଆମେ ନିଜକୁ ବହୁତ ବଡ଼ ମନେ କରୁଛେ, କିନ୍ତୁ ଆମର ଗତି କି ପ୍ରକାର ଦେଖ। ସମ୍ମାନ ଦେଇକି ବସା ହେଇଥାନ୍ତା, ତଳେ ବସିଥାନ୍ତା, ପରିବେଷଣ କରାଇଥାନ୍ତା, ଆଉ ଟିକେ ନିଅନ୍ତୁ, ଆଉ ଟିକେ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ଲାଇନ୍ରେ ଛିଡ଼ା ଭିକ ମାଗିଲା ଭଳିଆ। ଆଉ ବରଂ କୁକୁର ଯାକ ଲାଇନ୍ ଲାଗିନଥିବେ, ସେମାନେ ଆରାମରେ ଖାଉଥିବେ। ଷ୍ଟାଇଲ୍ ସମାଜ କ'ଣ କରାଯିବ? ଆମେ କହୁଛେ ଆମେ ବଡ଼ ଜେଣ୍ଟଲମ୍ୟାନ୍। କି ଜେଣ୍ଟଲମ୍ୟାନ୍ ଭାଇ, ଦୁଃଖର କଥା, କିଛି ରୀତିନୀତି ମାନୁନାହିଁ। ଖାଦ୍ୟ ଖାଇବାରେ ହସ୍ତ ମୁଖ ପ୍ରକ୍ଷାଳନ କରି ଖାଇବା କଥା, କାହିଁ ସେଟା ବୁଟ୍ ସୁଟ୍ ପିନ୍ଧିକି ଖାଉଛେ ସେସବୁ। ତା ଫଳ ଆମକୁ ଭୋଗିବାକୁ ପଡ଼ୁଛି। ଏଫେକ୍ଟ ଏଇଟା ପ୍ରତି ଆକ୍ସନ୍ର ରିଆକ୍ସନ୍ ଅଛି ନା, ତାର ପ୍ରତିକ୍ରିୟା ଆମକୁ ଭୋଗିବାକୁ ପଡ଼ୁଛି। ଆମେ ସେ ଭୋଗୁଛେ ସେସବୁ। ସବୁ କିଛିରେ ବନ୍ଦ ହେଇଗଲା, ସବୁ ତ ଓଲଟା ପଲଟା ଚାଲିଛି ଆଉ ସମାଜ ଗତି କରୁଛି। ଆଉ ପୂର୍ବ କାଳରେ ମା ମାନେ ସବୁ ରୋଷେଇ କରୁଥିଲେ, ମା ଭଉଣୀ ସବୁମାନେ ରୋଷେଇ କରନ୍ତି। ଯେତେବେଳେ ବାହାଘର ହେବ ନା କ'ଣ, ବାହାରୁ ଭଡ଼ାଟିଆ ଡକାଯାଏ, ସେମାନେ ନାଚ କରନ୍ତି। ଏବେ କ'ଣ କରୁଛେ, ଭଡ଼ାଟିଆ ଡାକି ରୋଷେଇ କରୁଛେ, ଆମେ ଯାଇ ବାହାରେ ନାଚୁଛେ। ଓଲଟା ଟ୍ରାଡ଼ିସନ୍ ଚେଞ୍ଜ ପୁରା ସେମିତି ହେଉଛି, ଓଲଟା ପୁରା କ୍ରିୟା। ଏ ଯୁଗ ପୁରା ପରିବର୍ତ୍ତନ, ପୁରା ଯୁଗ ପରିବର୍ତ୍ତନ, ଆମେ ହିଁ ପରିବର୍ତ୍ତନ ହେଇଛେ। ଆମେ ଆମର ପୂର୍ବ ରୀତିନୀତିକି ଠୋକର ମାରିଛେ ଆମେ, ସତ କଥା। ଏଥିପାଇଁ ଆମେ ତା ପରିଣାମ ଭୋଗିବାକୁ ପଡ଼ୁଛି। ଆମ ପରିବାର ଯେଉଁମାନେ ଜନ୍ମ ହେଉଛନ୍ତି ସେମାନେ ସେଇ ପ୍ରକାର ତିଆରି ହେଉଛନ୍ତି, କାହିଁକିନା ଆମ ଚତୁର୍ବୃତ୍ତି ସେଇଟା ହେଇଛି, ସେଇ ପ୍ରକାର ଆଧୁନିକର ଛାପ ପଡ଼ିଛି ଆମ ମନ ଭିତରେ। ଆମ ପାଖରୁ ଯିଏ ଜନ୍ମ ସେ ତ ଆହୁରି ପୁରା ପୁରା ଲେଟେଷ୍ଟ ଜନ୍ମ ହେବ ସେ ପୁରା। ସେମାନେ କାହିଁକି ଧକ୍କା ଦେବେନି ସମାଜକୁ? ପୁରା ସବୁ ଓଲଟା ପାଲଟା ସବୁ କଳିର ପ୍ରଭାବ ଏଇଆ, କ'ଣ କରାଯିବ? ତେଣୁ ଯେଉଁ ସମୟରେ ଏସବୁ ଭଗବତ ତାତ୍ପର୍ଯ୍ୟ ପ୍ରଭାବ, ଆମର ଯେତେ ସବୁ ଆଚାର ବିଚାର ଏସବୁ ଯଦି ଭଗବତ ସମ୍ବନ୍ଧୀଭୂତ ହେଇଯିବ, ତାହେଲେ ଆର ପ୍ରୟୋଜନତା ଉପଲବ୍ଧି କରିପାରିବା। ସେତେବେଳେ ଅନୁଭବ କରିପାରିବା ଏସବୁ କେତେ ନିହାତି ନିତାନ୍ତ ଅପରିହାର୍ଯ୍ୟ ଜୀବନ ପାଇଁ। ଯଦି ଭଗବାନଙ୍କ ସହିତ ସମ୍ବନ୍ଧୀଭୂତ ଏ ବିଚାର ଯଦି ଆସିବ, ଯଦି ଯେଉଁମାନେ ଭଗବତ ସମ୍ବନ୍ଧରୁ ଚ୍ୟୁତ ହେଇଅଛନ୍ତି, ଏସବୁ ତାଙ୍କ ପାଇଁ ବାଜେ। ଏହା କି ବେଦ କି ନିଜ ଇଚ୍ଛାରେ ସବୁ ମନ ଇଚ୍ଛା ନିଜ ଇଚ୍ଛାରେ କରୁଛନ୍ତି। ବର୍ତ୍ତମାନ ତ ଖାଲି ଅର୍ଥକେନ୍ଦ୍ରିକ ସମାଜ ହେଲା। ଏ ଯେନ କେନ ତେନ ପ୍ରକାରରେ ଅର୍ଥ ରୋଜଗାର କର, କୁଷ୍ଠ ମନ ବିନିବେଶିତ ନାହିଁ। ଯାହା ହେଲେ ଅର୍ଥ ରୋଜଗାର, ଅର୍ଥ ସଂଗ୍ରହ କର, ରୋଜଗାର କର, ଜୀବନକୁ ଭୋଗ କର। ଏଇଟା ହେଉଛି ମାନେ ହିପ୍ପି ଭଳିଆ ହେଇଗଲା ଜଗତଟା। ହିପ୍ପି ଗୋଟେ ଥିଲା ନା, ହିପ୍ପି ମାନେ ସେମାନେ ଜୀବନକୁ ଖାଲି ଭୋଗ କରନ୍ତି। ବର୍ତ୍ତମାନ ସମାଜ ସେଇ ଗତିରେ ଚାଲିଛି। ସେ ହିପ୍ପି ଯାକୁ ଆମ ପ୍ରଭୁପାଦ ସ୍ୱାମୀ ମହାରାଜ ଗଲେ ପୁରା ପରିବର୍ତ୍ତନ କରିକି ନେଇ ଆସିଲେ, ଏଙ୍ଗେଜ୍ କରିଲେ ଭଗବାନ କୃଷ୍ଣ ଚେତନାରେ। ସେ ବୁଲୁଥିଲେ ସି ବିଚ୍ରେ, ସବୁ ବୁଲୁଥିଲେ, ଆନନ୍ଦରେ ବୁଲୁଥିଲେ, ମସ୍ତିରେ ଡ୍ରଗ୍ସ ଖାଉଥିଲେ, ହିରୋଇନ୍ ଖାଉଥିଲେ, ଶୋଉଥିଲେ ସବୁ। କାହିଁ ସଂସାର ତାଙ୍କୁ ସେଇଟା ଭାବୁଥିଲେ ଏଇଟା ହିଁ ସୁଖ, ପୁରା ଡ୍ରିଙ୍କ କର, ପିଅ, ଖାଅ, ମସ୍ତ। ତାଙ୍କୁ ପ୍ରଭୁ ଆମର ସ୍ୱାମୀ ମହାରାଜ କ'ଣ କଲେ, ଗୋଟେ ବଢ଼ିଆ କାମରେ ଲଗାଇଦେଲେ। ଗୋଟେ କାମ ଦରକାର, କ'ଣ କାମ? କୃଷ୍ଣ ଚେତନା ନିଯୁକ୍ତି କରିଦେଲେ। ଗଲେ ବୁକ୍ ଡିଷ୍ଟ୍ରିବ୍ୟୁଟ୍ କଲେ, ହରିନାମ କଲେ, ନାଚିଲେ, ଦେଖିଲେ ଆନନ୍ଦ ମିଳିଲା, ଲାଗିଗଲା ପୁରା କଣ୍ଟା ଲାଗିଗଲା ପୁରା, ସାରା ବିଶ୍ୱାସ ପରିବର୍ତ୍ତନ। କିନ୍ତୁ ଆମେମାନେ କରୁଛେ କ'ଣ? ଆମେ ସେଇ ଗତିକି ଯାଉଛେ, ସବୁ ଛାଡ଼ିକି ହିପ୍ପି ହେଇଗଲେଣି ପୁରା, ଖାଲି ଇନ୍ଦ୍ରିୟ ସୁଖ ଭିତରେ ଦୌଡ଼ୁଛେ। ଭାବୁଛେ ଏଇଟା ହିଁ ଜୀବନର ମୂଳ ମାନଦଣ୍ଡ।
ଶ୍ରୀ ରାଧେ। ତେଣୁ ଏଇସବୁର ପ୍ରୟୋଜନତା ସେତେବେଳେ ଆବଶ୍ୟକତା ହେବ ଯଦି ଆମେ ଭଗବତ ସମ୍ବନ୍ଧୀଭୂତ ହେବା। ଭଗବତ ଜ୍ଞାନ ଯଦି ନ ରହିବ ତାହେଲେ ଆମର ଯେଉଁ ଐତିହ୍ୟ, ଆମର ଯେଉଁ ଶ୍ରୁତି ପ୍ରତ୍ୟକ୍ଷ, ଯେଉଁ ବୈଦିକ ରୀତିନୀତି, ଏସବୁ ଆମ ପାଇଁ ହାସ୍ୟାସ୍ପଦ ହେବ। କହିଲେ ପ୍ରମାଣ ସମୂହର ପରିତ୍ୟାଗେ ପ୍ରମେୟ କଖନୋ ଲବ୍ଧ ହୁଏ ନା। ଗୋଟେ ପ୍ରମାଣ, ଗୋଟେ ପ୍ରମେୟ। ପ୍ରମାଣ ଯେଉଁ ତ୍ୟାଗ କରିଦେବା ତାହେଲେ ଆମେ ବସ୍ତୁ ସିଦ୍ଧି କରିପାରିବାନି। ପ୍ରମାଣ ଦରକାର। ତେଣୁ ପ୍ରମାଣ ଗୁଡ଼ିକୁ ଭୋଗ ତାତ୍ପର୍ଯ୍ୟ ପର କଲେ ଜୀବର ମଙ୍ଗଳ ଲାଭ ହୁଏ ନାହିଁ। ଯେତେ ସବୁ ପ୍ରମାଣ ରହିଛି, କେଉଁଟା ପ୍ରମାଣ? ଶ୍ରୁତି ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ, ଐତିହ୍ୟ ପ୍ରମାଣ ଆଉ ଅନୁମାନ ପ୍ରମାଣ, ଏସବୁ ପ୍ରମାଣ। ଏସବୁକୁ ଆମେ ଯଦି ଭୋଗ ତାତ୍ପର୍ଯ୍ୟ କରିବା, ନିଜର ଇନ୍ଦ୍ରିୟ ସୁଖ ପାଇଁ ଏସବୁ ସୃଷ୍ଟି ଯଦି ଭାବିବା, ତାହେଲେ ମଙ୍ଗଳ ହେବନି, କେବେ କେବେ ମଙ୍ଗଳ ହେବନି। ତେଣୁ ଏସବୁକୁ ଭୋଗ ସମ୍ବନ୍ଧ ପରେ ଭାବିବା, ଭୋଗ ତାତ୍ପର୍ଯ୍ୟ ପରେ ଯଦି ଅନୁଭବ ହେବ ତାହେଲେ ଧୀରେ ଧୀରେ ଆମର କଲ୍ୟାଣ ହେଇଯିବ। ଏଇ ଶିକ୍ଷା ଆମକୁ ସାଧୁ ସନ୍ଥ ମହାପୁରୁଷମାନେ ଏଇ ଶିକ୍ଷା ହିଁ ଦେଉଛନ୍ତି। ସଂସାର ରହିବା, ସଂସାରୀ ହେବା ମନା ନାହିଁ, କିନ୍ତୁ କି ପ୍ରକାର ହେବା ସେ ଟ୍ରେଣ୍ଡ କରୁଛନ୍ତି ସେମାନେ। ଜଣେ ତପପ୍ଲୁତ ହେଇ ସଂଯମ ରକ୍ଷା କରି, ସଂଯମତା ରକ୍ଷା କରି, ନିଜର ଅନାସକ୍ତ ହେଇକି ବିଷୟକୁ ଗ୍ରହଣ କରି ଆତ୍ମକଲ୍ୟାଣ ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ଏଇ ହେଉଛି ମଣିଷ ଜୀବନର ଉଦ୍ଦେଶ୍ୟ, ତାହା କରିବା ଦରକାର। କିନ୍ତୁ ଯେଉଁମାନେ ଏସବୁ କିଛି ଧରୁନାହାନ୍ତି, ସେମାନେ ଖାଲି ଖଟୁଛନ୍ତି, ପଇସା ରୋଜଗାର କରୁଛନ୍ତି, ଖାଲି ଇନ୍ଦ୍ରିୟ ସୁଖରେ ମାତୁଛନ୍ତି, ଆଉ ତାଙ୍କର କିଛି ନାହିଁ। ଆଉ ତାଙ୍କର କୌଣସି ଅନ୍ୟ ବିଚାର କିଛି ନାହିଁ, ଅନ୍ୟ କିଛି ନାହିଁ। ଘର ପରେ ଘର କରୁଥିବେ, ଗାଡ଼ି ପରେ ଗାଡ଼ି କିଣୁଥିବେ, ଚାଲିଥିବ ତ ଗୋଟେ ପରେ ଗୋଟେ। ଖାଇ ଖାଇ ଶରୀରଟା ମୋଟା ହେଇଥିବ, ଆହୁରି ଖାଉଥିବେ ସେମାନେ, ଚିନ୍ତା କରୁନାହାନ୍ତି ସେମାନେ ମୋଟାଟା କାହିଁକି ହେଲେ। ମାନେ ଏମିତି ଲୋକ ବିଚାର ଏ ପ୍ରକାର, ଶରୀର ବଢ଼ିଯିବ ତଥାପି ସେମାନେ ଔଷଧ ଖାଉଥିବେ, ଏଇଟା ଖାଉଥିବେ। ଆରେ ଭାଇ, ବିଚାର ନାହିଁ ନା, ଶରୀରଟା କିପରି ସଂଯମ ତ ନାହିଁ। ସମସ୍ତେ ସେମିତି ପୁରା ମୋଟା ଚାଲିପାରୁନଥିବେ। ସାରା ସଂସାର ଏ ପ୍ରକାର ଅସଂଯତ ଇନ୍ଦ୍ରିୟ, ଇନ୍ଦ୍ରିୟ ଅସଂଯତ ଦ୍ୱାରା ହିଁ ଏସବୁ ଅବସ୍ଥା ହେଇଛି। ସମସ୍ତଙ୍କର ଗତି ଏ ପ୍ରକାର ବାଧିତ ହେଉଛି। ତେଣୁ ତାହା ଏତେ ଅବଶ୍ୟ ପୃଥକ ହୋଇବା ଅଚିତ ପ୍ରତୀତିକେ ସ୍ତବ୍ଧ କରା ଆବଶ୍ୟକ। ଅଚିତ ପ୍ରତୀତି ଗୋଟେ ଚିତ ପ୍ରତୀତି, ପ୍ରତୀତି ମାନେ ବିଶ୍ୱାସ, ଚିତ ପ୍ରତୀତି ଭଗବତ ବିଶ୍ୱାସ ରହିବା ଦରକାର। ଅଚିତ ପ୍ରତୀତି ମାନେ ଏ ଯେଉଁ ଭୌତିକ ଏସବୁ ପ୍ରତି ଯେଉଁ ଆମେ ବିଶ୍ୱାସ ରଖୁଛେ, ଆକୁ ବନ୍ଦ କରିବା ଦରକାର। ଏଥିରେ ଜୀବର କଲ୍ୟାଣ ହେବନି କେବେ। ଯେମିତି ଶରୀରଟା ଗୋଟେ ଅଚିତ, କିନ୍ତୁ ଶରୀର ଭିତରେ ଗୋଟେ ଚିତ ଅଂଶ ଅଛି। ଠିକ୍ ଅଛି, ଶରୀରକୁ ପ୍ରୀତି କରିବା, ଶରୀରକୁ ଭଲ ପାଇବା, ଶରୀରର ଯତ୍ନ ନେବା, କିନ୍ତୁ ଏଇଥିପାଇଁ ନେବା ଯେହେତୁ ଆ ଭିତରେ ଗୋଟେ ଚିତ ଅଂଶ ଅଛି। ମଲା ମଡ଼ଟାକୁ କିଏ ପୂଜା କରିବ କି? ପଚିଯିବ କେତେ ଦିନ ଭିତରେ ତାକୁ ରଖିବ ଡେଡ୍ ବଡ଼ିଟାକୁ, କିଛି ଦିନ ପରେ ସେ ପଚିଯିବ, ନଷ୍ଟ ଦୁର୍ଗନ୍ଧ ହେଇଯିବ। ତେଣୁ ଅଚିତ ପ୍ରତୀତିକୁ ସ୍ତବ୍ଧ କରା ଆବଶ୍ୟକ, ଏଇଟା ବନ୍ଦ କରିବା ଦରକାର। ଏଥିପାଇଁ ସତ୍ସଙ୍ଗ କଲେ, ଏସବୁ ଆଧ୍ୟାତ୍ମିକ ଅନୁଶୀଳନ କଲେ, ଯେଉଁ ଗୋଟେ ସାଧାରଣ ଗୋଟେ ଯେଉଁଟାକି ସତ୍ୟ, ଚିରନ୍ତନ ସତ୍ୟ, ଜଡ଼ ଭିତରେ ଗୋଟେ ଚେତନ ଶକ୍ତି ଅଛି ଯାହାକୁ ଆମେ ଅନୁଭବ କରିପାରୁନେ, ସେଇଟା ଅନୁଭବ ହେବ। ସେତିକି ଯଦି ଯାହାର ଯେତିକି ପରିମାଣ ଅନୁଭବ ହେଇଯିବ ନା, ତାର ବିଚାର, ତାର ଶୈଳୀ, ତାର ଜୀବନର ଗଠନ କ୍ରିୟା ଅଲଗା ହେଇଯାଏ। କିନ୍ତୁ ଏଇଟା ସହଜରେ ହୁଏନି, ଏ ସହଜରେ ହୁଏନି। ପ୍ରାୟ ସବୁ ପଢ଼ୁଛେ କରୁଛେ, ସେ ମ୍ୟାଥମେଟିକ୍ସ ପଢ଼ିଲା ଭଳିଆ ତାର ଅର୍ଥ ବୁଝିବାନି, ସୂତ୍ର ପକାଇ ଦେଉଥିବ, ଆନ୍ସର୍ ମିଳିଯାଉଥିବ, କିନ୍ତୁ ଅନୁଭବ କିଛି ନାହିଁ। ଘୁଷା ପାଠ ଭଳିଆ ଚାଲିଛି ସବୁ। ପଢ଼ିଛେ, ଲେଖା ହେଇଛେ, କହୁଛେ, କିନ୍ତୁ ଅନୁଭବଟା ଗୋଟେ ଅଲଗା ବସ୍ତୁ ନା। ଅନୁଭବ ତ ବିଜ୍ଞାନ ନା, ଏସବୁ ଜାଣିବାଟା ତ ଜ୍ଞାନ ହେଇଗଲା।
ଲୋକ ତ ଜାଣି ବି ନାହାନ୍ତି, ଛାଡ଼ନ୍ତୁ ସେ କଥା। ଯେଉଁମାନଙ୍କ ପ୍ରତି ମହତ୍ ପୁରୁଷଙ୍କର କୃପା ହେଇଛି ନା, ଭଗବାନଙ୍କର କୃପା, ସେମାନେ ଅନୁଭବ କରୁଛନ୍ତି, ଅନୁଭବ କରୁଛନ୍ତି ଏସବୁ। କହି ନ ପାରନ୍ତି ସେମାନେ, ପ୍ରକାଶ ନ କରିପାରନ୍ତି, କିନ୍ତୁ ସେମାନେ ରୁମ୍ ରୁମ୍ ଅନୁଭବ କରୁଛନ୍ତି ଏସବୁ, ଜାଣୁଛନ୍ତି ସେମାନେ। ତାଙ୍କ ଆଖି ଆଗରେ ଜଳ ଜଳ ଦେଖାଯିବ ଭବିଷ୍ୟତଟା କ'ଣ, ଗତିଟା କ'ଣ ହେଉଛି, ପ୍ରକାଶ ନ କରିପାରନ୍ତି ସେମାନେ, କିନ୍ତୁ ଅନୁଭବ ଗୋଟେ ଅଲଗା ବସ୍ତୁ। ତେଣୁ ଏ ମାର୍ଗ ହେଉଛି ଅନୁଭବ ମାର୍ଗ, ମହାପ୍ରଭୁଙ୍କ ଧାରା। ଏଠି ଯିଏ ଯେତେ ସରଳ ଭାବରେ ରହିବ, ପଢ଼ି ରହିବ ଠାକୁରଜୀଙ୍କ ପାଖରେ, ଗୁରୁ ଅପରାଧ ନ କରି କରି ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟରେ ସେବା କରି ଦେଖିବ ତା ଅନୁଭବ ଅଦ୍ଭୁତ ଅନୁଭବ। ବରଂ ମେଞ୍ଚେ ଜାଣିବ, ବହୁତ କିଛି ଜ୍ଞାନ ହେବ, ବହୁତ କିଛି ଜାଣୁଥିବ, ଭାଷଣ ଦେଉଥିବ, ଅନୁଭବ ନ ହେଇପାରେ, ନ ହେଇପାରେ ସେଠି। ଭଗବତ ଅନୁଭବ ଗୋଟେ ବଡ଼ କଥା। ବହୁତ ଅଛନ୍ତି ନା, ବହୁତ କଥା କହୁଛନ୍ତି ପ୍ରଫେସନାଲ ବକ୍ତାମାନେ, ଯେଉଁମାନେ ପ୍ଲାଟଫର୍ମ ସ୍ପିକର କୁହାଗଲା, କେତେ କଥା କହୁଛନ୍ତି ସେମାନେ, କେତେ ସୁନ୍ଦର ଘଣ୍ଟା ଘଣ୍ଟା କଥା କହିବେ, ଶ୍ଲୋକ ଚୌପାଇ ରହିକି ପୁରା ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଦେବେ, ସ୍ତବ୍ଧ କରିଦେବେ, ପୁରା ସୁନ୍ଦର କଥା କହିବେ, ବ୍ୟାଖ୍ୟା କରିବେ। କିନ୍ତୁ ସେ ଷ୍ଟେଜରେ ବସିଲା ପର୍ଯ୍ୟନ୍ତ ସେଇଆ। ତାପରେ ତାଙ୍କ ସଂସାର, ତାଙ୍କ ପରିବାର, ତାଙ୍କର କର୍ମ। ହଁ, ଅଛନ୍ତି, କିଛି ନାହିଁ, କିଛି ମହାତ୍ମା ଅଛନ୍ତି, ସେ ଭିତରେ ରହିଲେ ମଧ୍ୟ ତାଙ୍କର ଅନୁଭବ ଗୋଟେ ଅଲଗା ବସ୍ତୁ, ଅଲଗା ସ୍ଥିତିରେ ସେମାନେ ଥାଆନ୍ତି ଭଗବତ ଚିନ୍ତନରେ। ତେଣୁ ଯେଉଁମାନଙ୍କର ଭଗବାନ ସହିତ ସମ୍ବନ୍ଧ ଅଛି, ସେମାନଙ୍କର ଭାଷାରେ ପ୍ରାଣ ଅଛି, ତାଙ୍କ କଥାରେ ଜୀବନ ଅଛି। କିନ୍ତୁ ଯେଉଁମାନଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ନାହିଁ, ସେମାନଙ୍କର କଥାରେ କୌଣସି ଓଜନ ନାହିଁ। କଥା ତାଙ୍କର ସୁନ୍ଦର ହେଇପାରେ, କଥା ତାଙ୍କର ବହୁତ ରସାଳ, ବହୁତ ହୃଦୟ ମାନେ ଶ୍ରୁତି ମଧୁର ହେଇପାରେ ଶୁଣିବା ପାଇଁ, କିନ୍ତୁ ସେ ହୃଦୟରେ ରେଖାପାତ କରିବନି ସିଏ। ଏଥିପାଇଁ ଏସବୁ ମାର୍ଗ ପ୍ରାଣସ୍ପର୍ଶୀ, ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ କଥା ସେମାନଙ୍କର ହେଇଥାଏ ଯେଉଁମାନଙ୍କର ସହିତ ଭଗବାନ ସହିତ ସମ୍ବନ୍ଧ ଥାଏ। ଆଉ ସମ୍ବନ୍ଧ ଜାଣି ଯେଉଁମାନେ ଭଗବାନଙ୍କ ସେବା କରୁଛନ୍ତି, ସେ ଅନୁଭବ ଅଲଗା, ସେଠି କିଛି ଭୌତିକ ଅଭିମାନ ରହିବନି। ଏଥି ଆମ ଗୁରୁବର୍ଗ ସେ ପ୍ରକାର ସମ୍ବନ୍ଧଦାତା ନା, ସେମାନେ ଯିଏ ଆମକୁ ସମ୍ବନ୍ଧ ପ୍ରଦାନ କରୁଛନ୍ତି, ଆଉ ତାଙ୍କ ସମ୍ବନ୍ଧ କେମିତି ନଥିବ ଠାକୁରଜୀଙ୍କ ସହିତ? ସମ୍ବନ୍ଧ ଅଛି ବୋଲି ତ ସମ୍ବନ୍ଧ ପ୍ରଦାନ କରୁଛନ୍ତି। ତେଣୁ ଯେଉଁମାନେ ଭଗବତ ସମ୍ବନ୍ଧରୁ ବିଚ୍ୟୁତ ହେଇଯାଉଛନ୍ତି, ସେମାନେ ସବୁବେଳେ କେବେ ତାଙ୍କର ମଙ୍ଗଳ ହୁଏନି। ତେଣୁ କୃଷ୍ଣ ଇତର ବସ୍ତୁତେ ବିରାଗ ହଇଲେ ହିଁ ଚିଦ୍ ବିଳାସ ବୈଚିତ୍ର୍ୟ ଉପନୀତ ହୋଇତେ ପାରାଯାଏ। କୁହାଗଲା କୃଷ୍ଣ ଇତର ବସ୍ତୁ, କୃଷ୍ଣଙ୍କ ଛଡ଼ା ଯେତେ ଇତର ବସ୍ତୁ ଅଛି ସେଥିପ୍ରତି ଯଦି ବୈରାଗ୍ୟ ବିରାଗ ଆସିବ, ବିଗତ ରାଗ, ଅନାସକ୍ତ ଯଦି ହେବ, କୃଷ୍ଣ ଇତର ବସ୍ତୁ ପ୍ରତି ଅନାସକ୍ତ ଯଦି ହେବ, ତାହେଲେ ଚିଦ୍ ବିଳାସ ବୈଚିତ୍ର୍ୟରେ ଉପନୀତ ହୋଇତେ ପାରେ। ଭଗବତ ଚିତ୍ ମାନେ ଚିନ୍ମୟ, ବିଳାସ ବୈଚିତ୍ର୍ୟ ଭଗବାନଙ୍କର ଯେଉଁ କ୍ଷେତ୍ର, ଲୀଳା କ୍ଷେତ୍ର ବା ବୈକୁଣ୍ଠ ବା ଗୋଲୋକ ବା ନିତ୍ୟଧାମ, ଏଇଠି ଜଣେ ଉପନୀତ ପହଞ୍ଚି ପାରିବ ସେ ଧାମରେ, ନହେଲେ କୌଣସି ମାର୍ଗ ନାହିଁ। ଏଥିପାଇଁ କୁହାଗଲା କୃଷ୍ଣ ଇତର ବସ୍ତୁରୁ ବିରାଗ ହେବା ଦରକାର। କିନ୍ତୁ କୃଷ୍ଣ ଇତର ବସ୍ତୁ ପ୍ରତି ଆସକ୍ତି ଥିବ, ଏପଟେ ଯେତେ ସାଧନ ଭଜନ କଲେ ମଧ୍ୟ ପହଞ୍ଚିବାଟା ଡେରି ହେଇଯିବ। ତଥାପି ଲାଗି ରହିବା ଦରକାର, କାହିଁକିନା ଏସବୁ ଲାଗି ରହିଲେ ହିଁ ଧୀରେ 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 କଟି ଆସେ। ଅନୁଭବ କରିହେବ ବାସ୍ତବରେ ଆମର ପ୍ରକୃତିର କର୍ତ୍ତବ୍ୟ କ'ଣ କରିବା ଦରକାର, କିଂ କର୍ତ୍ତବ୍ୟ କ'ଣ କରିବ, କାରି ଭଜନ କରିବା କଥା, କାରି ସେବା କରିବା କଥା, କାରି ପୂଜା କରିବା କଥା, କ'ଣ ମନ୍ତ୍ର ଜପ କରିବା କଥା। ବିଭିନ୍ନ ପ୍ରଶ୍ନ ଉପସ୍ଥାପନା କରାହେଇଛି, ତାର ଉତ୍ତର ସୁଖଦେବଜୀ ବଢ଼ିଆ ବଢ଼ିଆ ଦେଇଛନ୍ତି। କେବଳ ଭଗବାନଙ୍କର କୃଷ୍ଣ କୃଷ୍ଣ ମନ୍ତ୍ର, କୃଷ୍ଣ କଥା, କୃଷ୍ଣ ପୂଜା, କୃଷ୍ଣ ଆରାଧନା, କୃଷ୍ଣ ସେବା, ଏହା ହିଁ କରିବା ଦରକାର। ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କାର ଏସବୁ। ତେଣୁ କୃଷ୍ଣ ଇତର ବସ୍ତୁ ପ୍ରତି ବିରାଗ ଆସିଲେ ହିଁ ଚିଦ୍ ବିଳାସ ବୈଚିତ୍ର୍ୟ ଉପନୀତ ହୋଇତେ ପାରେ।
ତେଣୁ ପ୍ରାପଞ୍ଚିକ ବୁଦ୍ଧି ଦ୍ୱାରା ହରି ସମ୍ବନ୍ଧ ବସ୍ତୁ ପରିତ୍ୟାଗ କରିଲେ ଫଲ୍ଗୁ ବୈରାଗ୍ୟ ଆସିଆ ଅମଙ୍ଗଳ ସାଧନ କରେ। ତେଣୁ ହରି ସମ୍ବନ୍ଧୀ ବସ୍ତୁ ଯଦି ତ୍ୟାଗ କରିଦେବା ଜାଗତିକ ବୁଦ୍ଧିରେ, କେତେ ମହାମୂର୍ଖ ଅଛନ୍ତି ନା, ତୁଳସୀଟାକୁ ଏଇଟା ପତ୍ରଟା କେତେ ଦେଖିବ ଖାଉଥିବେ ଖାଉଥିବେ ସବୁ ଖାଇବେ, ଶାଗ ଖାଇଦେବେ କିନ୍ତୁ ତୁଳସୀ ପତ୍ର ଖାଇବେନି, ସବୁ କିନ୍ତୁ ତୁଳସୀ ପତ୍ର କାଢ଼ିକି ରଖିଦେବେ, ସେ ପ୍ଲେଟ୍ ସାଇଡ଼୍ରେ ଥିବ ସେଇଟା। ଅଛନ୍ତି କେତେ ମହାମୂର୍ଖ ସବୁ ପରିଚୟ, ତାଙ୍କର ବିଚାର ନାହିଁ, ସମ୍ବନ୍ଧ ଜ୍ଞାନ ହରି ସମ୍ବନ୍ଧୀ ବସ୍ତୁକୁ। ଗଙ୍ଗାକୁ ଯିବେ ପୁରା ଗଙ୍ଗା ଭଗବାନଙ୍କର ଚରଣ ଦୁଃଖ ତାଙ୍କର ବିଶ୍ୱାସ ନାହିଁ, ସେଠି ପୁରା ସାବୁନ ମାଖିବେ, ପୁରା ଡେଇଁ ପୁରା ଯାଉଛି। ଯେତେ ସବୁ ହରିଦ୍ୱାର ଯାଉଛନ୍ତି ପ୍ରାୟ ଦେଖାଗଲାଣି, ପୁରା ଡେଉଁଥିବେ ସେଠି, ପୁରା ସୁଇମିଂ ପୁଲ୍ ଭଳିଆ ଦୁଇପଟେ କରାଯାଇଛି, ପୁରା ପାହାଚ କରାହେଇଛି, ସୁଇମିଂ ପୁଲ୍ ଭଳିଆ ଡେଉଁଥିବେ ସେଠି, ଚେନ୍ ଧରିକିନା ମାତୁଥିବେ। ପୁଣ୍ଡରୀକ ବିଦ୍ୟାନିଧିଙ୍କ ବିଚାର ଦେଖ, ଗଙ୍ଗାକୁ ଯେହେତୁ ଗଙ୍ଗା ଠାକୁରଜୀଙ୍କ ଚରଣ ନିଃସୃତ, ତେଣୁ ଭଗବାନଙ୍କ ଚରଣ ରଜ ସିଏ, ଚରଣ ପ୍ରକ୍ଷାଳନ ଜଳ ମାନେ ଚରଣାମୃତ ସିଏ ଗଙ୍ଗା। ଗଙ୍ଗାଜୀ ହେଉଛନ୍ତି ଠାକୁରଜୀଙ୍କ ଚରଣାମୃତ। ଚରଣାମୃତ କେମିତି ମୁଁ ଚରଣ ସ୍ପର୍ଶ କରିବି? ସେଥିପାଇଁ ସେ ଗଙ୍ଗାରେ ସ୍ନାନ କରୁନଥିଲେ, ଆଚ ପାଖ ଇଏ କରି ସ୍ନାନ କରୁଥିଲେ, ଭିତରେ ଚରଣ ସ୍ପର୍ଶ କରୁନଥିଲେ। ସେ ରାତିରେ ଯାଇକି ଦର୍ଶନ କରୁଥିଲେ, କାହିଁକି ନା ଦିନରେ ଦର୍ଶନ କଲେ ସେ ସହ୍ୟ କରିପାରୁନଥିଲେ, ଗଙ୍ଗା ପ୍ରତି ଯେଉଁ ଅତ୍ୟାଚାର କରୁଥିଲେ ବିଷୟୀ ଲୋକମାନେ। କି ପ୍ରକାର ଚିନ୍ତନରେ ଥିଲେ ଦେଖ ପୁଣ୍ଡରୀକ ବିଦ୍ୟାନିଧି, କେତେ ଉନ୍ନତ ଚିନ୍ତନ ଦେଖ। ତେଣୁ ଏସବୁ ଭକ୍ତି ମାର୍ଗଟା ଯାହାର ଚିନ୍ତନ ଅନୁସାରେ ହେଇଥାଏ। କିନ୍ତୁ ଯେଉଁମାନେ ହରି ସମ୍ବନ୍ଧୀ ବସ୍ତୁ ତ୍ୟାଗ କରିଦେଉଛନ୍ତି, ପ୍ରସାଦ କହିଲେ କେତେ ଜଣ ଏଲାର୍ଜି, ପ୍ରସାଦ ବିରକ୍ତି ହୁଅନ୍ତି, ପ୍ରସାଦ ଖାଇବେନି, କୁଆଡ଼େ ହୋଟେଲରୁ ମଗେଇ ଖାଇବେ। ଆଜିକାଲି କିଛି ପରିବର୍ତ୍ତନ ହେଲେନି ଯେ, ଆଜିକାଲି ପ୍ରସାଦର ବଡ଼ ମହିମା ଧୀରେ ଧୀରେ ବ୍ୟକ୍ତ ହେଲାନି। ପ୍ରସାଦର ମହିମାରୁ ପ୍ରସାଦ ଜ୍ଞାନ ଥାଉ କି ନଥାଉ, ଯେଉଁ ମଡ଼ର୍ଣ୍ଣ ବୋହୂମାନେ ଘରକୁ ଆସୁଛନ୍ତି, ସେମାନେ ରୋଷେଇ କରିବା ପାଇଁ ବିରକ୍ତି କହୁଛନ୍ତି, ଚାଲ ଆଜି ଗୋଟେ ମଗେଇଦେବା, ଗୋଟେ ପ୍ରସାଦ ଟିକେ ଖାଇବା ଆଜି। ସ୍ୱାମୀଟା ଭାବିବ, ଆহ ଯାହା ହେଲା ଭକ୍ତିମତୀଟା ଗୋଟେ, ଦେଖିଲା ତାର କାମ ଠକି, ଯାହା ଭକ୍ତିମତୀ ଗୋଟେ ସାଧ୍ୱୀଟା ଗୋଟେ, ସେମିତି ନୁହେଁ, କରିବାକୁ ପଡ଼ିବ ଘଣ୍ଟେ 2 ଘଣ୍ଟା, କିଏ ଚାଲ ଆଜି ପ୍ରସାଦ ଟିକେ ପାଇଯିବା, ଆଜି ଗୁରୁବାରଟା ପ୍ରସାଦ ପାଇବା, ଆଜି ଶୁକ୍ରବାର ସନ୍ତୋଷୀ ମା ଟିକେ ପ୍ରସାଦ ପାଇବା, ଆଜି ସୋମବାର ଶିବଜୀଙ୍କ ବାର ପ୍ରସାଦ ପାଇବା, ରୋଷେଇ କରିବା ଠକିବା, ସେ ପ୍ରସାଦ ଯାଉଛନ୍ତି, ଯାଉ ଯାଉ କିଛି କଲ୍ୟାଣ ହେଉଛି। କହିବା ଅର୍ଥ ହେଲା ଯେ ଯାହା ହେଲେ ଗୋଟେ ପ୍ରସାଦ ତ ପାଉଛନ୍ତି ନା, ଯେଉଁ ଭାବରେ ହଉନା କାହିଁକି କରିବା ଦରକାର। କିନ୍ତୁ ସମାଜ ପୁରା ବେଳେବେଳେ ଭକ୍ତି ମାର୍ଗଟା ଧୀରେ ଧୀରେ କଲରିଂ ହେଇଯାଉଛି, ବିଭିନ୍ନ ପ୍ରକାର ଡେକୋରେଟ୍ ହେଇଯାଉଛି, ଏସବୁ ଲୋକ ଦେଖାନା ଗୋରା ଭଜା ହେଇଯାଉଛି ବେଶୀ, ତିଲକ ମାତ୍ର ଧରି। ଗୋପନତେ ଅତ୍ୟାଚାର ଗୋରା ଧରେ ଚୋରି। ସେଥିପାଇଁ କହିଲା ପ୍ରାପଞ୍ଚିକ ତୟା ବୁଦ୍ଧି ହରି ସମ୍ବନ୍ଧୀ ବସ୍ତୁ ନଃ ମୁମୁକ୍ଷୁ ପରିତ୍ୟାଗୀ ଫଲ୍ଗୁ ବୈରାଗ୍ୟ କଥ୍ୟତେ। ହରି ସମ୍ବନ୍ଧୀ ବସ୍ତୁକୁ ଯେଉଁମାନେ ପ୍ରାପଞ୍ଚିକ ବୁଦ୍ଧିରେ ତ୍ୟାଗ କରୁଛନ୍ତି, ଭାଗବତ ଗୋଟେ ଗ୍ରନ୍ଥ, ଏଇଟା ଗୋଟେ ଭାବିବ ବହି ଗୋଟେ ପେପର ବୋଲି ଭାବିବ, କାଗଜ ବୋଲି ଭାବିବ, ଗୀତାକୁ ଭାଗବତ ରାମାୟଣ ମାନେ ଶାସ୍ତ୍ରକୁ ତୁଳସୀ ଗଛ ବୋଲି ଭାବିବେ, ଗଙ୍ଗା ଯମୁନାକୁ ନଦୀ ବୋଲି ଭାବିବେ, ଜଳ ଭାବିବେ, ବୈଷ୍ଣବକୁ ଜାତି ବୁଦ୍ଧି କରିବେ, ଗୁରୁଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିବେ, ବିଗ୍ରହଙ୍କୁ ଶିଳା ପଥର ବୁଦ୍ଧି କରିବେ। ଏ ପ୍ରକାର ବୁଦ୍ଧି ପ୍ରାପଞ୍ଚିକ ବୁଦ୍ଧି ସବୁ, ସେମାନଙ୍କର କଲ୍ୟାଣ କେବେ ହେବନି। ସେମାନେ ସେସବୁ କରିକିରି ଯଦି ବୈରାଗ୍ୟ ଆଚରଣ କରନ୍ତି, ସେ ବୈରାଗ୍ୟକୁ କୁହାହେଲା ଫଲ୍ଗୁ ବୈରାଗ୍ୟ। ଫଲ୍ଗୁ ବୈରାଗ୍ୟ କାହାକୁ କୁହାଯିବ? ଫଲ୍ଗୁ ନଦୀ ଉପରଟା ପୁରା ଶୁଖିଲା, ଯଦି ଟିକେ ବାହାର କରିଦେବା ବାଲି ଗରଡ଼ା, ତଳେ ପାଣି। ଏମାନଙ୍କର ବେଶଟା ବୈରାଗ୍ୟ, କିନ୍ତୁ ଭଗବତ ସମ୍ବନ୍ଧକୁ ତ୍ୟାଗ କରୁଛନ୍ତି, ତାର ତ ଭିତରେ ପୁରା ଇନ୍ଦ୍ରିୟ ସୁଖର ଅଦମ୍ୟ ଲାଳସା ଭରପୁର ହେଇକି ଅଛି ସେମାନଙ୍କର। ଏମିତି ବାହାରେ ବହୁତ ପାଉଁଶ ଗୁଳିକି ଆସୁଛନ୍ତି, ଜଟା ରଖିଥିବେ, ପାଉଁଶ ଗୋଳିଥିବେ, ପୁରା ତ୍ରିଶୂଳ ଧରିଥିବେ, କେତେ ବର୍ଷା ଧରିଥିବେ, ଖଡ଼ମ ପିନ୍ଧୁଥିବେ, ପୁରା ଚେହେରା ପୁରା ଥିବ, ନାଭି ପୁରା ଦେଖାଯାଉଥିବ, ପୁରା ନାଭି ରନ୍ଧ୍ର ପୁରା ଏଡ଼େ ବଡ଼ ଗର୍ତ୍ତ ଗୋଟେ ଦେଖାଯାଉଥିବ, ପେଟ ତନ୍ତଲା ପେଟ ବାହାରିଥିବ, ଗୋରା ତକ ତକ ଥିବ, ଦେଖିଲେ ଭକ୍ତି ପଳେଇ ଆସିବ। ବୈରାଗ୍ୟ ବେଶ ପୁରା ପିନ୍ଧିଥିବେ, ସେ ପୁରା କୌପୁନୀ ଯାହା କିଛି, କିନ୍ତୁ ଭଗବାନଙ୍କ ସମ୍ବନ୍ଧ ନଥିବ, ଲାଭ କାହାକୁ? ଭଗବତ ସମ୍ବନ୍ଧ ନାହିଁ ନା। ତା ଅପେକ୍ଷା ବରଂ ସଂସାର ଭିତରେ କି ମଠରେ ରୁହ, ଅନାସକ୍ତ ବିଷୟକୁ ଭୋଗ କର, କିନ୍ତୁ ଭଗବାନ ଅନାସକ୍ତ ସେ ବିଷୟ ଯଥାରମ ଉପଯୁଞ୍ଜତ ନିର୍ବନ୍ଧେ କୃଷ୍ଣ ସମ୍ବନ୍ଧେ ବୈରାଗ୍ୟ ଯୁକ୍ତ ଉଚ୍ୟତେ। ଅନାସକ୍ତ ହେଇକରି ବିଷୟକୁ ଭୋଗ କରିବ, କିନ୍ତୁ କୃଷ୍ଣଙ୍କ ସହିତ ଯୁକ୍ତ ହେଇକରି ବୈରାଗ୍ୟ ଆଚରଣ କରିବ, ସେ ବୈରାଗ୍ୟ ଆଦରଣୀୟ, ସରାହନୀୟ କୁହାଗଲା। ଏମିତି ବହୁତ ଅଛନ୍ତି ଭଗବାନଙ୍କୁ ଭଜନ କରୁନାହାନ୍ତି। ଦେଖିବ ଉତ୍ତରାଖଣ୍ଡରେ ଗଲେ ବହୁତ ଅଛନ୍ତି ସେପଟେ, ତାଙ୍କର ସେ ଭଗବାନ ସବୁ କିଛି ଦରକାର ନାହିଁ। ସେମାନେ ବୈରାଗ୍ୟ ବେଶ ଧାରଣ କରୁଥିବେ, କିନ୍ତୁ ଭଗବାନଙ୍କର ସମ୍ବନ୍ଧ ନାହିଁ ତାଙ୍କର। କିଛି କିଛି ଅଛନ୍ତି ମହାତ୍ମା ଭଲ। ପ୍ରାପଞ୍ଚ ବୁଦ୍ଧିରେ ଯେଉଁମାନେ ହରି ସମ୍ବନ୍ଧ ବସ୍ତୁକୁ ପରିତ୍ୟାଗ କରୁଛନ୍ତି, ଫଲ୍ଗୁ ବୈରାଗ୍ୟ ଆସି ତାଙ୍କୁ ଅମଙ୍ଗଳ ସାଧନ କରେ। ଏ ଫଲ୍ଗୁ ବୈରାଗ୍ୟ ଦ୍ୱାରା ସେମାନେ ଅମଙ୍ଗଳ, ତାଙ୍କର ମଙ୍ଗଳ ହୁଏନି, ଅମଙ୍ଗଳ ହେଇଯାଏ। ଧୀରେ ଧୀରେ ସେମାନଙ୍କ ବୈରାଗ୍ୟର ଅଭିମାନ ବି ଆସିଯାଏ। ବୈରାଗୀ ତ୍ୟାଗୀ ବୋଲି ଅଭିମାନ ଆସିଯିବ ସେମାନଙ୍କର, କିନ୍ତୁ ଭଗବାନଙ୍କର ଭଜନ କରୁନଥିବେ, ଲାଭ କ'ଣ? ନିତ୍ୟାନନ୍ଦ ପ୍ରଭୁ ଚରିତ୍ର ଦେଖାହେଇଛି, ଯେତେବେଳେ ସିଏ ଯାଇଛନ୍ତି କେଉଁଠି ସେଟା, ବୁଦ୍ଧଗିରି ନା କ'ଣ, ବୌଦ୍ଧଗିରି, ସେଠି ସବୁ ବୌଦ୍ଧ ଭିକ୍ଷୁମାନେ ବସିକି ସବୁ ଧ୍ୟାନ କରୁଛନ୍ତି, ଧ୍ୟାନ କରୁଛନ୍ତି। ନିତ୍ୟାନନ୍ଦ ପଚାରିଲେ କ'ଣ, ସେମାନେ କି ଆଖି ଖୋଲା ଖାଲି ବସିଛନ୍ତି। ଇଏ ପଚାରୁଛନ୍ତି, ଇଏ ଏତେ ରାଗିଗଲେ ସବୁ ପଦାଘାତ କରି ନାତ ମାରି ସବୁ ଗଡ଼େଇ ଦେଇ ପଳେଇ ଆସିଲେ, ସମସ୍ତେ କିକ୍ ମାରି ପଳେଇ ଆସିଲେ। କାହିଁକି ନା ହଁ କିକ୍ ପଦାଘାତ କରି ଅବଶ୍ୟ ତାଙ୍କର କଲ୍ୟାଣ ହେଇଗଲା, କାହିଁକି ନିତ୍ୟାନନ୍ଦଙ୍କର ଚରଣ ସ୍ପର୍ଶ ହେଲା, କଣ ବଡ଼ କଥା ନା। କାହିଁକି ସ୍ନେହ ମାରିଲେ? ଦେଖିଲେ ଶୁଷ୍କ ଆଙ୍କର ଧ୍ୟାନ ବେକାର। ଆରେ ଯେଉଁଠି ଭଗବତ ସମ୍ବନ୍ଧ ନାହିଁ, ସେ ଧ୍ୟାନ ସେ ବୈରାଗ୍ୟ କାହା ପାଇଁ? ନା କ'ଣ କିଏ ହେବ ଶୁଆ ପଶିଲେ ରାମ ନାମ କୃଷ୍ଣ ନାମ ନ ବଜିଲେ, ଏସବୁ କରିବ କାହିଁକି ଯଦି ଭଗବାନଙ୍କ ସମ୍ବନ୍ଧ ନାହିଁ? ନାଟକବାଜି ସବୁ। ଘର କରିବ, ଘରେ ଯଦି ଭଗବାନଙ୍କର ଚିନ୍ତନ ନାହିଁ, ସେ ଘର ହିଁ ସମାଧି, ମରିବା ପାଇଁ ତିଆରି କରାଯାଇଛି। କରୁଛନ୍ତି ନା, ଘର ଯଦି ତିଆରି କରୁଛନ୍ତି ନିଜେ ମରିବା ପାଇଁ, ସେମାନେ ମାଇଣ୍ଡ ପୁରା ମେକଅପ୍, ମାଇଣ୍ଡ ପୁରା ଫିକ୍ସ କରିଛନ୍ତି ମରିବା ପାଇଁ। ସେ ଚିନ୍ତା କରିକି ତ ମରିବା ସେଇଠି। କିନ୍ତୁ ଘର ଭିତରେ ଯେଉଁମାନେ ଘରଟାକୁ ମନ୍ଦିର କରୁଛନ୍ତି, ମରିଗଲେ ସେଠି ଗୋଲୋକ ପ୍ରାପ୍ତି ହେଇଯିବ। ତିଆରି କରିବା ଦରକାର ପରିବେଶକୁ, ପରିବେଶକୁ ତିଆରି କରିବା ଦରକାର। ଏଥିପାଇଁ ଏଇ ଶିକ୍ଷା ଆମକୁ ଭାଗବତ ମହାରାଜ କହୁଛନ୍ତି। ଆଉ ଯେକୌଣସି ଯେଉଁ ପରିବେଶରେ ରହିଲେ ମଧ୍ୟ ପରିବେଶଟାକୁ ତିଆରି କରିବା ଦରକାର। ତେଣୁ କୁହାଯାଇଛି ନା, ଭଗବତ କଥା ଯେଉଁଠି କୀର୍ତ୍ତନ ହେବ, ସେ କ'ଣ ଜଗତ ପବିତ୍ରଂ ପ୍ରଗୁଣିତ ଗୃହୀତ କୁହାଗଲା କରେଚିତ। ଜଗତକୁ ପବିତ୍ର କରିଦେବ ଭଗବାନଙ୍କର କଥା, ହରିନାମ ହରି କଥା। ଏ ବାୟୁମଣ୍ଡଳ ପ୍ରତ୍ୟେକଟା ଅଣୁକୁ ତାର ପ୍ରଦୂଷଣ ମୁକ୍ତ କରିଦେବ, ଅଣୁକୁ ପବିତ୍ରତି କରିଦେବ। ବାୟୁମଣ୍ଡଳ ପ୍ରତ୍ୟେକଟା ଅଣୁ ପବିତ୍ର ହେଇଯିବ, ଜଗତ ପବିତ୍ର କୁହାଗଲା। ପୁନାତି ହରିକଥୋଦ ଗୀତଂ ପୁନାତି ଭୁବନତ୍ରୟ। ହରି ଗୋପୀମାନଙ୍କର ମୁଖ ନିଃସୃତ ହରି କୀର୍ତ୍ତନ ଦ୍ୱାରା ତ୍ରିଭୁବନ ପବିତ୍ର ହେଇଥିଲା। ଏଥିପାଇଁ ଉଦ୍ଧବଜୀ ତାଙ୍କ ଚରଣ ରେଣୁକୁ ପ୍ରାର୍ଥନା କଲେ। ଯେ ପ୍ରକାର କଲା ଜଗତ ପବିତ୍ର ପ୍ରଗୁଣିତ କର ହେଇଛି, ଆମେ ଯେଉଁ ପଢ଼ୁଥିଲେ ଜଗତ ପରିବେଶ ଯେଉଁଠି ଭଗବାନଙ୍କର କଥା ଯେଉଁଠି ହେଉଛି, ସେଠାର ବାୟୁମଣ୍ଡଳ ପ୍ରତ୍ୟେକଟା ଅଣୁ ପବିତ୍ର ହେଇଯାଏ, ତାର ପ୍ରଦୂଷଣ ମୁକ୍ତ ହେଇଯାଏ ସେ ସେଥିରୁ ଅନ୍ୟ ସବୁ ଦୋଷରୁ। ଏଥିପାଇଁ କହିଲା ନୟତ୍ର ବାଚ ଚିତ୍ରପଦଂ ହରିର୍ଯଶ। ଯେଉଁଠି ଯେଉଁ କଥାରେ ଯେଉଁ ବାଣୀରେ ଭଗବାନଙ୍କର କଥା ଯେଉଁଠି ନାହିଁ, ଭଗବାନଙ୍କର ହରିନାମ ହରିକଥା ଯେଉଁଠି ନାହିଁ, ଯେଉଁ ଭଗବତ କଥା ଭଗବତ ନାମ ଜଗତକୁ ପବିତ୍ର କରିଦେବେ, ସେଇ କଥାକୁ ସେଇ ବାଣୀକି କ'ଣ କୁହାଗଲା? ସତତ ବାୟସଂ ତୀର୍ଥମ ସନ୍ତି ମାନସା। ତାକୁ କୁହାଗଲା କାକ ତୀର୍ଥ ବୋଲି କୁହାଗଲା। କାଉମାନେ ସ୍ନାନ କରନ୍ତି। ନ ତତ୍ର ହଂସ ନିରୁଗସ ଶିକ୍ଷା। ସେଠି ହଂସମାନେ କେବେ ଅବଗାହନ କରନ୍ତିନି। ହଂସମାନେ ରୁହନ୍ତି କେଉଁଠି? ମାନସ ସରୋବରରେ। କାଉମାନେ ସ୍ନାନ କରନ୍ତି କେଉଁଠି? ନାଳ ନର୍ଦ୍ଦମାରେ, ଉଚ୍ଚିଷ୍ଟରେ। ତେଣୁ କାକ ସ୍ନାନ କୁହାଗଲା କେଉଁଠି? ଯେଉଁଠି ପ୍ରଜଳ୍ପ ହେଉଛି, ଯେଉଁ କଥାରେ, ଯେଉଁ ସଭାରେ, ଯେଉଁ ମିଟିଂରେ, ଯେଉଁ ପେଣ୍ଡାଲରେ ଯେଉଁ ପରିବେଶରେ କେବଳ ବାହ୍ୟ କଥା, ସଂସାର କଥା, କୃଷ୍ଣ କଥା ନାହିଁ, ସେଠି କୁହାଗଲା କାକ ସ୍ନାନ କୁହାଗଲା। ସେଠି କାଉମାନଙ୍କର ଉଚ୍ଚିଷ୍ଟ, କାଉମାନେ ଯେମିତି ନାଳ ନର୍ଦ୍ଦମା ଉଚ୍ଚିଷ୍ଟ ଗର୍ତ୍ତରେ ଯାଇକି ସ୍ନାନ କରନ୍ତି, କିନ୍ତୁ ହଂସ ସଦୃଶ ସାଧୁସନ୍ତ ସଜ୍ଜନମାନେ, ମହାପୁରୁଷମାନେ କେବେ ସେ କଥାକୁ ଯିବେନି, ସେଇଠି ରହିବେନି। ସେମାନେ ସବୁବେଳେ ଅମୃତ ଭିତରେ ପରିବେଷଣ କରନ୍ତି। ଏଥିପାଇଁ ତ ସଂସାର କଥା ସାଧୁମାନଙ୍କୁ ବିରକ୍ତିବୋଧ ହୋଇଥାଏ, କାହିଁକିନା ସେଥିରେ କିଛି ମୂଲ୍ୟ ନାହିଁ, ବାଜେ କଥା କୁହାଗଲା। ଏଥିପାଇଁ ତ ମହାପ୍ରଭୁ କହିଲେ, ଗ୍ରାମ୍ୟ କଥା ନା କହିବ, ଗ୍ରାମ୍ୟ କଥା ନା ଶୁଣିବ, ଭଲ ନା ଖାଇବ ଆର ଭଲ ନା ପଡ଼ିବ। ତେଣୁ ଫଲ୍ଗୁ ବୈରାଗ୍ୟ ଆସିଯିବ, ଯେଉଁଠି ହରି ସମ୍ବନ୍ଧୀ ବସ୍ତୁକୁ ଆମେ ତ୍ୟାଗ କରିଦେବା। ଯେଉଁମାନେ ଦେଖୁନାହାନ୍ତି ହରି କଥାରୁ ବଞ୍ଚିତ ଯେଉଁମାନେ, ସେମାନେ ବଢ଼ିଆ ଅନ୍ୟ ସବୁ କଥା ହେଉଛନ୍ତି ନା। କଥା କହିବାର ଶକ୍ତି ସମସ୍ତଙ୍କର ଅଛି, ଖାଲି ସୁଯୋଗ ମିଳିଲେ ହେଲା। କଥା ସେ କହିବ ସେ ତ, କିନ୍ତୁ ଯେଉଁମାନେ ଭଗବତ କଥା କରୁନାହାନ୍ତି, ଭଗବାନଙ୍କ ନାମ ଉଚ୍ଚାରଣ କରୁନାହାନ୍ତି, ଭଗବତ ସମ୍ବନ୍ଧୀ କଥା ହେଉନାହାନ୍ତି, ଭଗବାନଙ୍କ ସେବା ବିଷୟରେ କଥୋପକଥନ ହେଉନାହାନ୍ତି, ଖାଲି ଜାଗତିକ କଥା ହେଉଛନ୍ତି, ସେ କଥା ବଡ଼ ବ୍ୟଥା। ସେ କଥା ହିଁ ଆମକୁ ଆବଦ୍ଧ କରେ, ମରଣୋନ୍ମୁଖୀ କରାଏ। କିନ୍ତୁ ଯେଉଁଠି ଭଗବତ ସେବା ସମ୍ବନ୍ଧୀୟ କଥୋପକଥନ ହେଉଛି, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ହେଉଛି, ସେଇ କଥା ହିଁ ମାନସରୋବର, ସେଇଠି ହିଁ ଗୋଲୋକ, ସେଇଠି ହିଁ ବୈକୁଣ୍ଠ, ସେଇଠି ହିଁ ସବୁକିଛି ଅଛି। ଭଗବାନ କଥା ରୂପରେ ହିଁ ଅଛନ୍ତି ସେଇଠି। ଏଥିପାଇଁ ତ ସତ୍ସଙ୍ଗ କରାଯାଏ, ସତ୍ସଙ୍ଗର ମହତ୍ଵ ଏଇଥିପାଇଁ। କିନ୍ତୁ ଆର ଦୁର୍ଲଭ ତ କେତେ ଜଣ ଗ୍ରହଣ କରୁଛନ୍ତି ସଂସାରରେ? ସଂସ୍କାର ଯେଉଁମାନେ ସେମାନେ ଗ୍ରହଣ କରିବେ, ସଂସ୍କାର ନଥିଲେ ଗ୍ରହଣ କରିପାରିବେନି। ବୃଥା ସମୟ ନଷ୍ଟ କରି ପ୍ରଜଳ୍ପ କରି ଦୁନିଆ ଇଏ। ଯେମିତି କୁହାଗଲା, କୁହାଯାଇଛି ଯେଉଁଠି ଭଗବାନଙ୍କର କଥା କୀର୍ତ୍ତନ ହେଉଥିବ, ଭଗବାନଙ୍କର କଥା ରୂପକ ମନ୍ଦାକିନୀ ଧାରାରେ ଅବଗାହନ କରୁଥିବା ସନ୍ତମାନେ ଯେଉଁଠି ରହୁଥିବେ, ଯେଉଁଠି ଭଗବାନଙ୍କର ନିତ୍ୟ ଉତ୍ସବ ମହୋତ୍ସବ ପାଳନ ହେଉଥିବ, ସେଇଠି ବାସ କରିବା କଥା। ବ୍ରହ୍ମଲୋକ ହେଲେ ମଧ୍ୟ ଇନ୍ଦ୍ରଲୋକ ବି ତ୍ୟାଗ କରିବା କଥା। ଏଠି ଗୁରୁ ମହାରାଜ ମଠଟି କରିଛନ୍ତି, ଉତ୍ସବ ମହୋତ୍ସବ ତ ଲାଗି ରହିଛି, ଭଗବତ କଥାରେ ତ ଗଙ୍ଗା ପ୍ରବାହିତ ହେଉଛି, ସାଧୁ ସନ୍ତାନ ରହୁଛନ୍ତି, କିନ୍ତୁ କେତେ ଜଣ ଆସୁଛନ୍ତି ଏ ମାଟିରେ? ଦୁର୍ଭାଗ ଏମାନଙ୍କୁ କୁହାଯାଏ, ବାସ୍ତବରେ ଦୁର୍ଭାଗ। ଗୁରୁବର ସିନା କୃପା କରି କଲେ ଜଗତର କଲ୍ୟାଣ କରିବା ପାଇଁ, ପାତ୍ର ନାହିଁ ଏମାନେ ସବୁ କେହି। ହେଇପାରେ ଭବିଷ୍ୟତରେ କିଏ ଆସିପାରେ, ଅଲଗା କଥା, କେହି ନାହିଁ ଏମାନେ ପାତ୍ର ନାହିଁ। ଏମାନେ ସବୁ ସେ କାକ ତୀର୍ଥ, ସେ କାଉ ଯେମିତି ନାଳ ନର୍ଦ୍ଦମାରେ ଉଚ୍ଚିଷ୍ଟ ଗର୍ତ୍ତରେ ଯାଇକି ବୁଡ଼ିବ, ଏ ଲୋକମାନଙ୍କ ବିଚାର ସେପାରେ ସେଇଠି ବୁଡ଼ୁଛନ୍ତି। ସେ ତୁଚ୍ଛ ଅକିଞ୍ଚିତକର ସୁଖ ପ୍ରଜଳ୍ପ ଭିତରେ ଖାଇବା ପିଇବା ରହିବା ଆସିବା। କିନ୍ତୁ ଯେଉଁଠି ଆତ୍ମାର କଲ୍ୟାଣ ହେବ, ଜନ୍ମ ଜନ୍ମାନ୍ତର ଦୁଃଖ ଦୂରୀ ହେବ, ତ୍ରିତାପ ଉନ୍ମୂଳନ ହେଇଯିବ, ସବୁ ସମସ୍ୟାର ସମାଧାନ ହେଇଯିବ, ମଣିଷ ଜୀବନର ଚରମ ପରମ ସାର୍ଥକତା ଲାଭ ହେବ, ଆଉ ଅମୃତର ସନ୍ତାନ ଅନୁଭବ ହେବ, ସେଇ ସତ୍ସଙ୍ଗରୁ ବଞ୍ଚିତ ଏମାନେ, ଦୁର୍ଦୈବ ଏମାନଙ୍କର ବାସ୍ତବରେ। ଏଇ ତ ସବୁଠି ପ୍ରାୟ ଅବସ୍ଥା, କମ୍ ଲୋକ ଆସନ୍ତି ପଥକୁ। আবার সকল বস্তুকে অদ্বয়ভাবে ভগবত সেবা তাৎপর্য পর ଜାଣିଲେ, ଅର୍ଥାତ୍ କୃଷ୍ଣ ସମ୍ବନ୍ଧ ଜ୍ଞାନ ବିଶିଷ୍ଟ ହେଲେ ଜୀବର ଯୁକ୍ତ ବୈରାଗ୍ୟ ହେବ। ସବୁ ବସ୍ତୁକୁ ସବୁ ଭଗବାନଙ୍କର ସେବା ତାତ୍ପର୍ଯ୍ୟ ପର ବୋଲି ଭାବିବା ଦରକାର। ଫୁଲଟା ଫୁଟିଛି, ତାକୁ ନିଜ ଗଭାରେ ଶୃଙ୍ଗାର ନ କରି ରାଧାରାଣୀକି ଦେବା ଦରକାର ନା କ'ଣ, ଭଗବାନଙ୍କୁ ମାଳା କରିବା ଦରକାର। ତାପରେ ଭଗବାନଙ୍କର ପ୍ରସାଦ ରୂପରେ ନିଜେ ଗ୍ରହଣ କରିବ, ସେଟା ଅଲଗା କଥା। ତେଣୁ ସଂସାର ଗୋଟେ ଭୋଗାୟତନ ସେମାନଙ୍କ ପାଇଁ ଯେଉଁମାନେ ଭୋକ୍ତା ଭାବୁଛନ୍ତି, ନିଜକୁ କର୍ତ୍ତା ମନେ କରୁଛନ୍ତି। କିନ୍ତୁ ସଂସାର ଗୋଟେ ଭୋଗାୟତନ ନୁହେଁ, ସଂସାର ଗୋଟେ ଭଗବାନଙ୍କର ସେବାର ଉପକରଣ ସେଇମାନଙ୍କ ପାଇଁ ଯେଉଁମାନେ ଭଗବାନଙ୍କର ଭକ୍ତ ହେଇଛନ୍ତି। ତେଣୁ ଭଗବାନଙ୍କର ଭକ୍ତ ସଂସାରକୁ ସମ୍ମାନ କରେ, ସଂସାରକୁ ପ୍ରୀତି କରେ, ସଂସାରଟାକୁ ସେ ଏଇଥିପାଇଁ ପ୍ରୀତି କରେ, ଏ ସାରା ସଂସାର ହେଉଛି ଭଗବାନଙ୍କର ସେବାର ଉପକରଣ। ଏଥିପାଇଁ ଗୋଟେ ସେବକ ଯେଉଁ ପ୍ରକାର ତାର ସେବା ଭଗବାନଙ୍କ କରେ, ଏ ସଂସାର ମାଧ୍ୟମରେ ସେ ଭଗବାନଙ୍କ ସେବା କରେ। କିନ୍ତୁ ଯେଉଁମାନେ ଭୋକ୍ତା, ଯେଉଁମାନେ କର୍ତ୍ତା ଭୋଗୀ, ଏମାନେ ଭଗବାନଙ୍କ ସମ୍ବନ୍ଧ ସଂସାର ରଖନ୍ତିନି, ନିଜକୁ କର୍ତ୍ତା ବୋଲି ମନେ କରନ୍ତି, ନିଜେ ଭୋକ୍ତା ଭାବନ୍ତି। ଗଛଟା ଲଗେଇଛି, ଫଳଟା ମୁଁ ଖାଇ, ଏଇଟା ମୋର, ଇଏ ଏଇ ବିଚାର ଏମାନଙ୍କୁ ମରୁଛନ୍ତି ସେଥିପାଇଁ ସଂସାରରେ। ତଫାତ ଏତିକି, ଗୋଟେ ଭକ୍ତ ଗୋଟେ ଭକ୍ତ ଭିତରେ ଏଇଟା ତଫାତ। ଭକ୍ତ ସେ ମୋର ମୋର କହି ମରିବ ତ, ଆଉ ଓଲଟା କହିବେ ମୁଁ ତ ଚାକିରି କରୁଛି, ମୁଁ ତ କର୍ମ କରୁଛି, ପଇସା ଅର୍ଜୁଛି, ଭୋକ ହେଲେ ରୋଷେଇ ମାର୍କେଟିଂ କରୁଛି, ରୋଷେଇ କରି ଖାଉଛି, ଏଠି ଭଗବାନ କୁଆଡ଼େ ଆସିଲେ କହୁଛନ୍ତି କେତେ ନା କ'ଣ? ଭଗବାନ କ'ଣ ଆମେ ଭୋକ ରହିଲେ ଦେଇ ଦେଉଛନ୍ତି? ଆରେ ଦେଉନାହାନ୍ତି, କେମିତି ଚାଲିଛି ମଠ ମନ୍ଦିର ଦେଖୁନ। ତମ ଘରେ ତ ଗୋଟେ ଦିନ ଜଣେ ଦୁଇ ଜଣ ଥିବେ, ଏଠି ତ 20-25ଟା ଖାଉଛନ୍ତି ଡେଲି। ଦେଉଛନ୍ତି ନା ଠାକୁରଜୀ? କିଏ ଦେଉଛନ୍ତି? ସେ ହିଁ ବ୍ୟବସ୍ଥା। ବିଶ୍ୱାସ ନାହିଁ ଲୋକଙ୍କର, ସାରା ବ୍ରହ୍ମାଣ୍ଡ ଚଳାଉଛନ୍ତି ସେ। ଲୋକ କହୁଛନ୍ତି ନା କେମିତି ଚାଲୁଛନ୍ତି, କହୁଛନ୍ତି ନା କେମିତି ଚାଲୁଛନ୍ତି, ଏତେ ପିଲା ରହିছে, ଏତେ ମଠ ମନ୍ଦିର, ଇସ୍କନ ଦେଖ ଶହ ଶହ ଲୋକ ସେଠି ରହୁଛନ୍ତି, କେମିତି ଚାଲୁଛି, କେମିତି ଚାଲୁଛି? କଥା କ'ଣ ଜାଣ, ସଂସାରରେ କର୍ତ୍ତା ନିଜକୁ କର୍ତ୍ତା ମନେ କରୁଛି, ଶରଣାଗତ ନାହିଁ ଭଗବାନ ପାଖରେ, ଭଗବାନ ପାଖରେ ଶରଣାଗତ ନାହିଁ। ଭଗବାନ କରୁଛନ୍ତି ବିଶ୍ୱାସ ତାଙ୍କର ନାହିଁ। ନିଜେ କିଛି ଗୋଟେ କରି କର୍ତ୍ତା ହେବା ଆସୁଛି, ସେତିକି ଭିତରେ ସେମାନେ ତେଲ ସଂସାରକୁ ମାପଚୁପକୁ ଚଲାନ୍ତି। ଏଇଠି କ'ଣ, ଇଏ ଭଗବାନ ଅନନ୍ତ, ଏଇଠିର ଲୀଳା ବି ଅନନ୍ତ, କ୍ରିୟା ବି ସବୁ ଅନନ୍ତ, ଏଠି କି ତାଙ୍କ ଉପରେ ଭରସା, ସେ ସବୁ କିଛି କରୁଛନ୍ତି ସେ। ହଁ, କ'ଣ ଆମର ବୃନ୍ଦାବନ କୁହନ୍ତି ପୁରା, ଷଣ୍ଢ ଗଲା ଖାଇଲା ଅନ୍ୟ ବାଡ଼ିରେ, ଷଣ୍ଢଟା ଖାଇଲା, ସେ ବାଇଗଣ ଟମାଟୋ କୋବି ସବୁ ଖାଇଦେଲା ପପୁଅର ବାଡ଼ିରେ, ଖାଇକି ଆସିକି ମଣିଆ ବାଡ଼ିରେ ପଶିଲା, ମାଧବ କୁଞ୍ଜରେ ପଶିଲା, ସେଠି ଝାଡ଼ା ବସିକି ପଳେଇଲା, ମାନେ ମଳତ୍ୟାଗ କରିକି। ତାଙ୍କର ଖାଇଲା, ଆମକୁ ସାର ଦେଇକି ଗଲା। ଏ ରାଧାଣୀ କରୁନାହାନ୍ତି, କିଏ କରୁଛନ୍ତି? ଭଗବାନ ଏମିତି ରକ୍ଷା କରେ। କଥାଟା ସାଧାରଣ, କିନ୍ତୁ ଠାକୁରଜୀ ଏମିତି କରନ୍ତି। ଠାକୁରଜୀଙ୍କ ପାଖରେ ଶରଣାଗତ ହେଲେ ଏ ଛୋଟିଆ ଛୋଟିଆ ଘଟଣା ବୁଝିପାରିବା, ଭଗବାନ କିନ୍ତୁ ରକ୍ଷା କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସେ ରକ୍ଷା କରୁଛନ୍ତି। ଅନୁଭବ ଏମିତି ହୁଏ ନା ଭଜନର, ଏଇଠି ଅନୁଭବ ହେବା କଥା, ପ୍ରତି ପରିସ୍ଥିତିରେ ଅନୁଭବଟା ଏଇ ପ୍ରକାର ହେଇଥାଏ। ଶୁଣିଲେ ତ ଆନନ୍ଦ ଲାଗିବ, କିନ୍ତୁ କଥାଟା ଅନୁଭବ ଏଇଟା ହୁଏ। ଆଶ୍ଚର୍ଯ୍ୟ ନାହିଁ ନା? ରାତି ସାରା ତାଙ୍କର ସେଠି ବାଡ଼ିରେ ଖାଇଲା, ଆମ ଠାକୁରଙ୍କ ବାଡ଼ିରେ ଆସି ମଳତ୍ୟାଗ କରିଗଲା, ସାର ଦିଆ ହେଇଗଲା। ଆହୁରି ସେ କହୁଥିଲେ କ'ଣ ଘାସ ଖାଇଛନ୍ତି ପରା, ଟମାଟୋ ଗଛ ଭିତରେ ନା କୋବି ଗଛ ଭିତରେ ବନ୍ଧାକୋବି ଖାଇନାହାନ୍ତି, ଘାସ ଖାଇଦେଇ ପଳେଇଛନ୍ତି, ଚାଞ୍ଚି ଦେଇছে, ଆଉ ମଳତ୍ୟାଗ କରିଦେଲେ। ସେବା କରିକି ଗଲେ ଭଲ। ଷଣ୍ଢର ବି ବୁଦ୍ଧି ଅଛି ନା, ସମସ୍ତର ଅଛି ବୁଦ୍ଧି ଅଛି ସତେ। ଜଗତରେ ଯେତେ ପଶୁ ପକ୍ଷୀ କୀଟ ଖାଉଛନ୍ତି, ମନା ନାହିଁ, ସେମାନେ ବି ଖାଉଛନ୍ତି, କିନ୍ତୁ କହିବାର ଥିଲା ଗୋଟେ ଉଦାହରଣ ଏପଟେ ଦିଆଯାଏ, ନଷ୍ଟ ହେଉନି ନା କ'ଣ, ପୋକ ବି ଲାଗୁଛନ୍ତି, ସେଇଟା କଥା ନୁହେଁ। କିନ୍ତୁ ଭଗବାନ ପାଖରେ ଶରଣାଗତ ହେଲେ ସେ ବାଲ ବାଲ ରକ୍ଷା କରୁଛନ୍ତି, ସେ ପାଳନ କରୁଛନ୍ତି ନା। ରକ୍ଷସୀତି ବିଶ୍ୱାସ, ଭଗବାନ ଯେ ରକ୍ଷା କରୁଛନ୍ତି, ସେ ବିଶ୍ୱମ୍ବର, ସେ ବିଶ୍ୱକୁ ପାଳନ କରୁଛନ୍ତି, ଅଭାବ କିଛି ନାହିଁ। ଏଥିପାଇଁ ଆମର ପ୍ରାୟ ଉଦାହରଣ ଦିଆଯାଏ ନା, ଜଗନ୍ନାଥ ଦାସ ବାବାଜୀ ମହାରାଜ ଜଣେ ଥିଲେ ବିହାରଲାଲ ସେବକ, ଶେଷ ସମୟରେ ଜଗନ୍ନାଥ ଦାସ ବାବାଜୀଙ୍କର ସେବା କରନ୍ତି ସିଏ, ମାନେ ବୃନ୍ଦାବନରୁ ନବଦ୍ୱୀପ ଟୋକେଇରେ ଧରିକି ନେଇ ଆସିଛନ୍ତି ସିଏ। ଚିନ୍ତା କର, ଜଗନ୍ନାଥ ଦାସ ବାବାଜୀ ମାଝ ବସି ଜପ କରନ୍ତି ଆମର ପରମେଷ୍ଠି ଗୁରୁ, ମାନେ ବ୍ରଜମଣ୍ଡଳ ନବଦ୍ୱୀପ ଗୌରମଣ୍ଡଳ କ୍ଷେତ୍ରମଣ୍ଡଳ ବ୍ରଜମଣ୍ଡଳର ସର୍ବଶ୍ରେଷ୍ଠ ବୈଷ୍ଣବ ସିଏ, ଉଚ୍ଚକୋଟୀର ମହାତ୍ମା ସେ, ନିତ୍ୟ ସିଦ୍ଧ ପରିକର। ସେ ଶେଷରେ ଚାଲିପାରନ୍ତି, ତାଙ୍କୁ ଟୋକେଇରେ ଧରିକି ତାଙ୍କ ସେବକ ଯିଏ ବିହାରୀଲାଲ ଥିଲେ, ଯିଏ ଗୃହସ୍ଥ ଥିଲେ, ତାଙ୍କୁ ମୁଣ୍ଡରେ ଧରିକି ଆସନ୍ତି। କିନ୍ତୁ କୀର୍ତ୍ତନ ହେବ ସେ ଛଲାଙ୍ଗ ମାରନ୍ତି ସେଥିରୁ, କୀର୍ତ୍ତନ ହେଲେ ବଡ଼ିଟା ଠିକ୍ ହେଇଯାଏ, ଷ୍ଟ୍ରେଟ୍ ହେଇଯାଏ, ପୁରା ନାଚନ୍ତି ପୁରା ଟୋକା ଭଳିଆ। ତାପରେ ନଟା ପଡ଼ିଯାଏ, ବସି ଜପ କରନ୍ତି। ଶେଷ ସମୟରେ ବାର୍ଦ୍ଧକ୍ୟ ପୁରା ଶେଷ ସମୟରେ ଥରେ ବିହାରୀଲାଲ କହିଲେ, ବିହାରୀଲାଲ তুই তো আমার অনেক সেবা করিস, তোকে কি দরকার, কি আবশ্যক বল, আমি তোকে দেবো, ତୋତେ ଦେବି, ତୁ ଯାହା ସେବା କରୁଛୁ, ବହୁତ ସେବା କରୁଛୁ, କ'ଣ ଦେବି? ଇଏ ମଜାରେ ପଚାରିଲେ, ଇଏ ଜାଣିଛନ୍ତି ମା ଆଗ ପାଖରେ କିଛି ନାହିଁ। କହିଲେ କ'ଣ ଆପଣ ଦେବେ, ତୁ କହ, ଦରକାର ପଡ଼ିଲେ ମୁଁ ତୋତେ ସୁନା ଦେଇଦେବି, ଟଙ୍କା ଦେଇଦେବି। ସେ ହସିଲେ, କହିଲେ ମହାରାଜ ଆପଣ କେଉଁଠୁ ଆଣି ଟଙ୍କା ଦେବେ, କପଡ଼ା ଦେଖୁଛନ୍ତି କିଛି ରଖିନାହାନ୍ତି, ଆଉ ଯାହା ଚିତ୍ତବୃତ୍ତି ଆପଣଙ୍କର। ଇଏ କହିଲେ ଆରେ ତୁ ପାଗଲ ନା କି, আমাকে নেওয়ার জন্য চৈতন্য মহাপ্রভু গৌরাঙ্গ মহাপ্রভু আসবেন।
ଗୌରାଙ୍ଗ ମହାପ୍ରଭୁ ଆସିବେ। ଯେତେବେଳେ ସଚୀ ମାତାଙ୍କ ଘରେ ଅଭାବ ହେଉଥିଲା, ସେ ଗଙ୍ଗା କୂଳକୁ ଯାଉଥିଲେ, 2ଟା ସୁନା ମୁଣ୍ଡା ଦେଇ ଦେଉଥିଲେ। ଶୁଣିଛୁ ନା ଘରେ ଘରେ କଥା ପଚାରୁଛନ୍ତି। ଯେତେବେଳେ ଘରେ ଅଭାବ ହେବ, ସଚୀ ମାତା ଚୁପ୍ ବସିବେ, ରୋଷେଇ କରିବା ପାଇଁ କିଛି ନାହିଁ, ମହାପ୍ରଭୁ ଯାଇ ଗଙ୍ଗା କୂଳରେ ଧ୍ୟାନ କରିବେ, ଗଙ୍ଗାରେ ଆସିବ 2ଟା 2ଟା ସୁନା ମୁଣ୍ଡା ମାଆକୁ ଦେଇଦେବେ। ମା ବିଚାର ଦେଖିବେ, ଏ କେଉଁଠୁ ଆଣୁଛି ବାରମ୍ବାର, ସିଦ୍ଧି ଜାଣିଛି ନା କ'ଣ ଇଏ, ପରୀକ୍ଷା କରିବେ, କାହାର ଚୋରି ଫୋରି ହେଇଥିବ ବୋଧେ, ପରୀକ୍ଷା କରି ବିକ୍ରି କରିବାର। ତେଣୁ ଗୌରାଙ୍ଗ ମହାପ୍ରଭୁ ତ ମୋ ପାଖକୁ ଆସିବେ, ଆସିଲେ ମୁଁ ମହାପ୍ରଭୁ କହିବି ଏ ବିହାରଲାଲ ଆମର ଅନେକ ସେବା କରିଛି, আপনি କିଛି ଦେଇଦେন, 2 ଟଙ୍କା ପଠାଇ ଦିଅ ତା ପାଇଁ, ସୁନା ଭାର ଦେଇଦେବେ। ସେତେବେଳେ ସେ କାନ୍ଦି କାନ୍ଦି କରୁଥିଲେ ପଡ଼ିଲା, ନାଇଁ ମହାରାଜ ମୋତେ କିଛି ଦରକାର ନାହିଁ, ବାସ୍ ଆପଣଙ୍କର ଏଇ ପ୍ରକାର ଅହେତୁକ କୃପାଟା ମୋ ପ୍ରତି ଥାଉ, ଜନ୍ମ ଜନ୍ମାନ୍ତରେ ମୁଁ ଯଦି ଆପଣଙ୍କ ସେବା କରିବି ମହାରାଜ। କାନ୍ଦି କାନ୍ଦି ପ୍ରାର୍ଥନା କଲେ। ତାକୁ ଆଲିଙ୍ଗନ କହିବା ଅର୍ଥ ହେଲା, ମହା ଭକ୍ତମାନେ କିଛି ଚାହାନ୍ତିନି, ଭକ୍ତ ସବୁବେଳେ ଭଗବାନଙ୍କର ଭଜନ ଚାହେଁ, ସେ ଭଗବାନଙ୍କ ସେବା ଚାହେଁ, ଭଗବାନ ତାକୁ ସବୁ ଦେଇଦିଅନ୍ତି, ଅଭାବ କିଛି କରନ୍ତିନି ତାର। କାହିଁକିନା ଭଗବାନ ହେଲେ ସତ୍ୟ ବସ୍ତୁ, ସତ୍ ବସ୍ତୁ ତାକୁ କୁହାଯାଏ ଯାହାର ଅଭାବ ନାହିଁ। ଜଗତକୁ ଅସତ୍ ଏଥିପାଇଁ କହିଲା ଆମେ ସମସ୍ତେ ଅଭାବୀ, କିନ୍ତୁ ଠାକୁରଜୀଙ୍କର ଅଭାବ, ସେ ପରିପୂର୍ଣ୍ଣ ତତ୍ତ୍ୱ। ସେ ସତର ଅର୍ଥ ହେଉଛି ଯେ ଅବିନାଶୀ, ଯାହାର ଅଭାବ ନାହିଁ। ଭଗବାନଙ୍କର ବିନାଶ ନାହିଁ, ତାଙ୍କର ଅଭାବ ନାହିଁ। ଆମର ବିନାଶ ଅଛି, ଆମର ଅଭାବ ଅଛି, ଏ ଶରୀରଟା, ଏ ସଂସାରଟା। ତେଣୁ ସେ ସତ୍ ବସ୍ତୁ ସମ୍ବନ୍ଧ ରଖିବା, ତାହେଲେ ଆମର ବି ଅଭାବ ଦୂର ହେଇଯିବ, ଆମର ମଧ୍ୟ ମୃତ୍ୟୁ ହେବନି, ମୃତ୍ୟୁର ମୃତ୍ୟୁ ହେଇଯିବ। ସେ ଏଇଥିପାଇଁ ତ ଗୌଡ଼ୀୟ ବୈଷ୍ଣବ ଦ୍ୱାରା ତିଆରି କରାଯାଇଛି ପ୍ରଭୁପାଦର ବିଚାର, ରୂପାନୁଗର ବିଚାର ଇଏ। ତେଣୁ ସାରା ସଂସାରକୁ ଭଗବତ ସେବାର ତାତ୍ପର୍ଯ୍ୟ ଭାବିବା। ଯାହା ବି ସଂସାର ଯଦି କରିଛ, କୃଷ୍ଣର ସଂସାର ବି ଭାବିବା। ଯେଉଁମାନେ ସଂସାର କରିଛନ୍ତି, ଗୃହସ୍ଥ ଯେଉଁମାନେ, ପରିବାର ସମସ୍ତେ କୃଷ୍ଣଙ୍କର ସମ୍ବନ୍ଧୀଭୂତ। ବ୍ରଜବାସୀଙ୍କର ଭାବନା ଏଇଆ ନା, ଲାଲା ଲାଲି ବୋଲି ଡାକନ୍ତି, ଛୋଟିଆ ଝିଅମାନଙ୍କୁ ସେମାନେ ରାଧାରାଣୀଙ୍କର ସ୍ୱରୂପ ବୋଲି ଭାବନ୍ତି, ତାଙ୍କରି ପରିକର ବୋଲି। ପୁରୁଷ ପୁଅ ପିଲାମାନଙ୍କୁ ସେମାନେ କୃଷ୍ଣଙ୍କର ବାଲଗୋପାଳ ସ୍ୱରୂପ, ଏଇ ପ୍ରକାର ସେମାନେ ଭାବି ସେବା କରନ୍ତି, ପରିବାରଟାକୁ ଠାକୁରଜୀଙ୍କ ପରିବାର ମନେ କରନ୍ତି। ଏ ହେଲା ଭୂଲୋକରେ ଗୋଲୋକର ଦର୍ଶନ, ପ୍ରଭୁପାଦ ବିଚାରଧାରା। କିନ୍ତୁ ସେ ପରେ ଶରଣାଗତ ହେଲେ ସିନା ବିଚାରଟା ଆସିବ, ଭଜନ କଲେ ନ କଲେ ହେବନି। ହରିଭଜନ ନ କରିବ, ସତ୍ସଙ୍ଗ ନ କରିବ, ତାହେଲେ ଏତେ ଉନ୍ନତ ଚିନ୍ତାଧାରା ଆସିବନି। ତେଣୁ କହିଲା ଜଗତକୁ ଭଗବତ ସେବା ତାତ୍ପର୍ଯ୍ୟ ପର ଯଦି ଜାଣିବା, ତାହେଲେ କୃଷ୍ଣ ସମ୍ବନ୍ଧ ଜ୍ଞାନ ବିଶିଷ୍ଟ ଯଦି ହେବ, ତାହେଲେ ଯୁକ୍ତ ବୈରାଗ୍ୟ ଆସିଯିବ। ତା ଅର୍ଥ ସବୁକିଛି ଭଗବାନଙ୍କର ସୃଷ୍ଟି ହେଇଛି ଭଗବାନଙ୍କ ପାଇଁ, ଏ ଜଗତ ସ୍ରଷ୍ଟା ସୃଷ୍ଟି କରିଛନ୍ତି ତାଙ୍କରି ସେବା ପାଇଁ। ଏଇ ବିଚାର ଯଦି ଆସିଯିବ, ଏଇ ଭାବରେ ଜଣେ ସେବକ ଭାବରେ, ଦାସ ଭାବରେ, ତମାର ସଂସାର ଆମେ ବିଷୟୀ ପ୍ରହରୀ, ଭକ୍ତି ଠାକୁର କହିଲେ ତୁମ ସଂସାର ଗୋଟେ ବିଷୟ ପ୍ରହରୀ, ମୁଁ ଗୋଟେ ଖାଲି ପ୍ରହରୀ ହେଇକି ଅଛି ତୁମ ସଂସାରରେ, ମୁଁ ଭୋକ୍ତା ନୁହେଁ। ତୁମ ସଂସାର ତରେ ଉପାର୍ଜିବ ଧନ, ତୁମ ସଂସାର ପାଇଁ ମୁଁ ଧନ ଉପାର୍ଜନ କରିବି, ଆଉ ତୁମ ସଂସାରକୁ ମୁଁ ପାଳନ କରିବି, ରକ୍ଷଣାବେକ୍ଷଣ କରିବି, ମୁଁ ଖାଲି ଗୋଟେ ପ୍ରହରୀ। ଏଇ ପ୍ରକାର ବିଚାର ଆସିଲେ ତୁମି ତା ମୋ ପିତା, ବନ୍ଧୁ, ମାତା, ଭାଇ, ସଖା ଭାଇ ସବୁକିଛି ତୁମ ସଂସାର ଗୋଟେ ବିଷୟ ପ୍ରହରୀ, ତୁମ ସଂସାର ପାଇଁ ମୁଁ ଧନ ଉପାର୍ଜନ କରିବି ଆଉ ତୁମ ସଂସାରକୁ ମୁଁ ପାଳନ କରିବି, ତା ତ ନିଜର କର୍ତ୍ତୃତ୍ୱ କିଛି ରହିଲାନି। ଏହି ପ୍ରକାର ଦାସାନୁଦାସ ଭାବରେ କୃଷ୍ଣଙ୍କର ଯେଉଁମାନେ ନିଜକୁ ଦାସ ବୋଲି ଭାବି ନିଜର ପରିବାରକୁ ପାଳନ କରୁଛନ୍ତି ବା ନିଜର ଭଜନ କୀର୍ତ୍ତନ କରୁଛନ୍ତି, ଯେଉଁମାନେ ବି ତ୍ୟାଗୀ, ଯେଉଁମାନେ ସଂସାରରୁ ଛାଡ଼ି ଆସି ଭଜନ କରୁଛନ୍ତି, ଯେଉଁମାନେ ମାନେ କୃଷ୍ଣ ସମ୍ବନ୍ଧ, କୃଷ୍ଣ ସେ ସମ୍ବନ୍ଧୀଭୂତ ହେଇକି ଯେଉଁମାନେ ନିଜର କର୍ମ ସେବା କରୁଛନ୍ତି, ସେମାନେ ହିଁ ଯୁକ୍ତ ବୈରାଗ୍ୟ କୁହାଗଲା। ସେମାନଙ୍କ ବୈରାଗ୍ୟକୁ ଯୁକ୍ତ ବୈରାଗ୍ୟ, ତା ଅର୍ଥ ନିଜ ପାଇଁ ନାହିଁ, ଠାକୁରଜୀଙ୍କ ପାଇଁ। ହଉ, ସରିଗଲା ଗୋଟେ ଶ୍ଲୋକ, ଆଉ କ'ଣ? ଶ୍ରୀ ରାଧେ। ମନ୍ଦିର ହଁ ଦେଇଦିଅ, ଆସିଲେ ନାଇଁ, ଯା ଦେଇଦିଅ, କାଲି ଲେଟ୍ ହେଲା ତ, ଦେଇଦିଅ ଦେଇଦିଅ ଫଟାଫଟ। ଶ୍ରୀ ରାଧେ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦେ।
Radhe Govinda Govinda Govinda. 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 Govinda Gopal Govinda Gopal. Govinda Gopal Govinda Gopal. Govinda Gopal. Govinda Gopal. Hey Govinda, Hey Gopal. Hey Govinda, Hey Gopal. Gopal, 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 Gopal. Gopal, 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 Gopal. Govinda, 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 Govinda.
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Nitai Jai Gaur, Jai Nitai Jai Gaur. Jai Gurudev, Jai Gurudev, Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग गिरिधारी राधा माधव राधा कुंज बिहारी सरकार की जय। तदे प्रीताते संध्या पाठ की श्रीमद् भागवत महापुराण तदे पाठ श्री कृष्ण परीक्षित महाराज बलदेव विद्या विष्णु पाठक श्रीधर स्वामी जय। जय विष्णुपाद गुरुदेव पतित पावन परमहंस पर आचार्य अष्टोत्तर सत्सल भक्ति पुरी गोस्वामी महाराज जी, जगत गुरु भक्ति सिद्धांत सरस्वती गोस्वामी प्रभुपाद जय रूप सनातन भट्ट रघुनाथ जी गोपाल भट्ट दास रघुनाथ गोस्वामी वृंद जय सबानंद सपरि सपस्त प्रभुपाद पृष्ठ नामाचार्य श्रील हरिदास ठाकुर महाजूर जय श्री राधा रानी बरसान वाली बरसाना धाम जय श्री राधे।